ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ପରିମିତିର ଅନୁଶୀଳନୀ 5ର ଏରେ ଆମେ ଦେଖିବା ପାର୍ଟ ନମ୍ବର 8। ପାର୍ଟ ନମ୍ବର 8ରେ ଆମେ ଦେଖିବା ଆଜି କୋଶ୍ଚିନ୍ ନମ୍ବର 21, 22, 23, 24, 25। ଆଜି ଆମର ଅନୁଶୀଳନୀ 5ର ଏ ଆମେ ସାରିଦେବା। ଦେଖ, ଆଉ ଯିଏ ଯିଏ ବି ଦେଖିନ ଆଗର ଭିଡ଼ିଓ ଯୋଗ ମାନେ ଯେଉଁ କନସେପ୍ଟ ଦିଆହେଇଛି ଆଉ 1 ନମ୍ବର ନେଇକି 19 ନମ୍ବର ପର୍ଯ୍ୟନ୍ତ ଅଛି, ସେ ଭିଡ଼ିଓ ତୁମେ ଦେଖିବାର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ ପ୍ଲେ ଲିଷ୍ଟରେ ପରିମିତି ବୋଲି ଅଛି, ତୁମେ ପାର୍ଟ 1ରୁ ପାର୍ଟ 7 ଯାଏଁ ତୁମେ ଦେଖିପାରିବ, କିଛି ଅସୁବିଧା ନାହିଁ। ଆଉ ବହୁତ ଭଲ ଭାବରେ ବୁଝା ହେଇଛି। ଆଉ ଏହାର PDF Telegram channel Mallick class ଓଡ଼ିଆରେ ଦିଆହେଉଛି। ଦେଖ, କୋଶ୍ଚିନ୍ ନମ୍ବର 21, କୋଶ୍ଚିନ୍ କ'ଣ ଲେଖା ହେଇଛି? କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? କ'ଣ କଲେ? ଦୁଇଟା ବୃତ୍ତ ଅଛି। ସପୋଜ ଗୋଟେ ବୃତ୍ତ ଅଛି, ହେଲା, ଏଇଟା ଗୋଟେ ବୃତ୍ତ, ହେଲା ବୃତ୍ତ। ହେଲେ ଏଇ ବୃତ୍ତର ମୋର କେତେ ଦେଇଛି? ବୃତ୍ତର ଡିଗ୍ରୀ ମାରିବା ପରିମାପ ମିନ୍ସ ତାର ଏଇଟା ମୋର ଦେଇଛି କେତେ? ଥିଟା। ଏଇ ଥିଟାଟା କେତେ ଦେଇଛି? ଗୋଟେ ବୃତ୍ତର 40 ଡିଗ୍ରୀ ଦେଇଛି। ଗୋଟେ ବୃତ୍ତର ଡିଗ୍ରୀ ପରିମାପ 40 ଡିଗ୍ରୀ ଦେଇଛି। ମନେକର ବ୍ୟାସାର୍ଦ୍ଧ ହେଲା ଆର୍, ଏଇଟା ଯଦି ଆର୍, ଏଇଟା ମଧ୍ୟ ଆର୍ ହେଲା, ଏଇଟା ଏ, ଏଇଟା ବି, ଏଇଟା ଦେଇଦିଅ ଓ ୱାନ୍, ଏଇଟା ହେଲା ଏକ୍ସ। ମିନ୍ସ ଏଇ ଯେଉଁ ଏ ଏକ୍ସ ବି, ଏଇ ଚାପଟା କେତେ ଦେଇଛି? ଏଇ ଚାପଟା ମନେ ହେଲା ଏଲ୍ ୱାନ୍। ଚାପଟା କ'ଣ କହିଲା ଆମର? L one. ସେମିତି ଆଉ ଗୋଟେ ବୃତ୍ତ ଅଛି, ହେଲା 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଆଉ ଗୋଟେ ବୃତ୍ତ ଅଛି, ମୁଁ ମୋର ବୃତ୍ତ ଏଠି କରିଦେଲି, ଆଉ ଗୋଟେ ବୃତ୍ତ ମନର ଅଛି, ହେଲା, ଏଇଟା ମାନେ ଆଉ ଗୋଟେ ବୃତ୍ତ। ଏଇଟା ହେଲା ଆମର କ'ଣ ଓରିଜିନ୍, ମାନେ ଆମର ଓ ଟୁ ପଏଣ୍ଟ ହେଲା। ହେଲେ ଆର୍ କେତେ ଦେଇଛି? ଏଇ ବୃତ୍ତର କ'ଣ କହିଛି? ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପ ଡିଗ୍ରୀ ପରିମାପ ମିନ୍ସ ଆର୍ ଯଦି 40 ଡିଗ୍ରୀ ଦେଇଛି ଚାପର ଡିଗ୍ରୀ ପରିମାପ, ଆର୍ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଓକେ, ତ ଏଇଟା କେତେ ଦେଇଛି ଆମର? 60 ଡିଗ୍ରୀ ଦେଇଛି। ଏଇଟା କେତେ ଦେଇଛି ଆମର? 60 ଡିଗ୍ରୀ। ଏଇଟା ମନେ ରହିଲା କେତେ? ଓ ଟୁ। ଏଇଟା ହେଲା ଆମର ସି, ଏଇଟା ହେଲା ଡି, ଏଇଟା ହେଲା ୱାଇ, ଏଇଟା ହେଲା ସି ଡି ୱାଇ, ଏଇଟା ହେଲା ଚାପ ଆମର। ଏଇଠୁ ତ ଚାପଟା ମନେ ହେଲା ଏଲ୍ ଟୁ, କ'ଣ ଆମର ଏଲ୍ ଟୁର ଚାପ। ଆଉ ଏଇଟା ହେଲା ବ୍ୟାସାର୍ଦ୍ଧର ଆର୍ ଆମର କ୍ୟାପିଟାଲ ଆର୍, ଆମର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ଓକେ, ଠିକ୍ ଅଛି। ତାପରେ ସେ କ'ଣ ପଚାରିଲା? କ'ଣ ସେ ପଚାରିଲା? ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। ମିନ୍ସ ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍। ଏଇ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଏଇ capital R by R means R ବ୍ୟାସାର୍ଦ୍ଧ ଡିଭାଇଡ୍ ବାଇ ଆର୍ ବ୍ୟାସାର୍ଦ୍ଧ, capital R by small R, ଆର୍ ମୂଲ୍ୟ କ'ଣ ହେବ ସେ ଆମକୁ କୋଶ୍ଚିନ୍ରେ ପଚାରିଛି। ଦେଖ, ଆଉ ଗୋଟେ ମେନ୍ ଜିନିଷରେ କ'ଣ କହିଛି? ଏଇଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଲା ସମଦୈର୍ଘ୍ୟ ବିଶିଷ୍ଟ ଚାପ। ସମଦୈର୍ଘ୍ୟ ବିଶିଷ୍ଟ ଚାପ ମିନ୍ସ ଗୋଟେ ପଏଣ୍ଟ ହେଲା ଆର ଚାପ ଯେତିକି, ମିନ୍ସ ଏଇ ଯେଉଁ ଏ ଏକ୍ସ ବି ମିନ୍ସ ଏଇ ପଏଣ୍ଟଟା ଏଲ୍ ୱାନ୍ ଚାପ ଯେତିକି, ସମଦୈର୍ଘ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ ଚାପ, ଆର ଚାପ ଯେତିକି ଦୈର୍ଘ୍ୟ, ଆର ଚାପ ମିନ୍ସ ସି ଟୁ ଡି ବା C Y D L two, L one ଯେତିକି ଦୈର୍ଘ୍ୟ, ଯେତିକି ସେଣ୍ଟିମିଟର ଆସିବ, କ'ଣ ଦେଇଛି କି ମିଟର କ'ଣ ଦେଇଛି କି ଦେଇନି, ହେଲା, ଆର ଯେତିକି ଆସିବ ଆର ମଧ୍ୟ ସେତିକି ଆସିବ। ବୁଝିପାରିଲ? ତାହେଲେ କ'ଣ କରିବା? ଏଲ୍ ୱାନ୍ ଇକ୍ୱାଲ୍ ଆମର ଏଲ୍ ଟୁ। ଆମେ କ'ଣ କରିବା? ଏଲ୍ ୱାନ୍ ବାହାର କରିବା ଆଉ ଏଇଠୁ ଏଲ୍ ଟୁ ବାହାର କରିବା ଆଉ L one by L two କରିଦେବା, ଆନ୍ସର୍ ସରିଲା, ଆଉ କିଛି ନା। ବହୁତ ସହଜ। ଏଲ୍ ଫର୍ମୁଲା ଆମେ ଜାଣିଛନ୍ତି। ଏଲ୍ ଇକ୍ୱାଲ୍ ମୁଁ ଲେଖୁଛି ଏଇଠି ଫର୍ମୁଲା କ'ଣ? L equal to theta by 180 into pi R। ଏଇଟା ସମସ୍ତେ ଜାଣିଛ। ଏଲ୍ ହେଲେ ବୃତ୍ତର ଚାପ, ଥିଟା ହେଲା ଆମର ବୃତ୍ତ କଳାର ଯେଉଁ ଆମ ଚାପର ଡିଗ୍ରୀ ପରିମାପ, ଆଉ ଆର୍ ହେଲା ବ୍ୟାସାର୍ଦ୍ଧ। ଏଇଟା ଫର୍ମୁଲା ତମେ ସମସ୍ତେ ଜାଣିଛ। ଦେଖ, ମୁଁ ଲେଖିଦେବ। ଏଇଟା ହେଲା ଆନ୍ସର୍ 21ର। ଆମର ମେନ୍ କାମ ହେଲା L one by L two ଆମେ କରିଦେବା, କେତେ ଅନୁପାତ ହେଉଛି ଆନ୍ସର୍ ଆମେ ଦେଖିକି ଆମେ ଲେଖିବା, ସେଇଟା ହେଲା ଆମର ଆନ୍ସର୍। କିଛି ନା, ବହୁତ ଇଜି। ଦେଖ, ଲେଖିବ ତମେ ମନେକର ପ୍ରଥମ ବୃତ୍ତର ଲେଖିବ, ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମର? ଆର୍ ହେଲା। ଲେଖିବ ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଯେମିତି କହୁଛି ତମେ ସେମିତି ଲେଖିବ, ହେଲା। ମୁଁ ଆଉ ଡିଟେଲ୍ ଲେଖୁନି, ତମେ କହିଦେଉଛି। ଲେଖିତ ମନେକର ଗୋଟିଏ ବୃତ୍ତ ବ୍ୟାସାର୍ଦ୍ଧ ହେଲା ସ୍ମଲ୍ କ୍ୟାପିଟାଲ ଆର୍। ଏଇଟା ବଡ଼ ବୃତ୍ତ ନେଇଛେ ଆମେ। ଆର୍ କେତେ ବ୍ୟାସାର୍ଦ୍ଧ କେତେ? R, capital R। Diagram is very necessary. Diagram ନ କଲେ ତମେ କୋଶ୍ଚିନ୍ କରିପାରିବ ନାହିଁ। ବ୍ୟାସାର୍ଦ୍ଧ ହେଲା ଆର୍। ସେମିତି ସେ ବୃତ୍ତରେ ଥିବା ବୃତ୍ତକଳାର, ସେଇ ବୃତ୍ତରେ ଥିବା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ମନେକର ଥିଟା। ଥିଟା କେତେ ଦେଇଛି? ଥିଟା ୱାନ୍ ନେଇଯାଅ। ଥିଟା ୱାନ୍ କେତେ ଦେଇଛି?
40 ଡିଗ୍ରୀ ବା ଚାପ ଡିଗ୍ରୀ ପରିମାପ କେତେ ଆମର ଦେଇଛି? 40 ଡିଗ୍ରୀ। ଏଟା କେତେ ଆମର ଥିଟା ୱାନ୍ ନେଇଯିବ। କେତେ ଆମର ଥିଟା ୱାନ୍। ଏ ଡିଗ୍ରୀରେ କେତେ ଅଛି? 40 ଡିଗ୍ରୀ ଲେଖିଦେବ। ବୃତ୍ତକଳା ଚାପ ଡିଗ୍ରୀ କେତେ? ଥିଟା ୱାନ୍ 40 ଡିଗ୍ରୀ। ତାପରେ ଲେଖିଦେବ କି ସରିଲା। ତାପରେ ଲେଖିଦେବ ବୃତ୍ତକଳାର, ସେଇ ବୃତ୍ତକଳାର ଚାପ, ସେ ବୃତ୍ତକଳାର ଚାପ A to B, A to B କେତେ? ସେ ବୃତ୍ତକଳାର ଚାପ ଇକ୍ୱାଲ୍ କେତେ? L1 ହେଲା। ସେ ବୃତ୍ତକଳାର ଚାପ, ବୃତ୍ତକଳାର ଚାପ କେତେ ଆମର? L1। ହେଲେ ଆମେ ଜାଣୁ ଯେ ଫର୍ମୁଲା କ'ଣ ଜାଣିଛୁ ଆମେ? L equal to theta by 180 into pi r। Formula ଆମେ ଜାଣିଛନ୍ତି L equal theta by 180 pi r, ଏଟା ବୃତ୍ତକଳା ଚାପର ଫର୍ମୁଲା। ହେଲେ ଏଲ୍ ଏଠି ଚାପ କେତେ? ଏଠି ଚାପ ହେଲା L1। ଏଠି ଥିଟା କେତେ? ଏ ଥିଟାଟା କେତେ ଆମର? ଏଠି ଥିଟା ୱାନ୍ ନିଆଯାଇଛି, ଥିଟା ୱାନ୍। ଆର୍ କେତେ ଏଠି? ବ୍ୟାସାର୍ଦ୍ଧ ଏଠି କେତେ ଆମର? ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍ ନେଇଯିବ। ହେଲେ L1 ବାହାର କରି ଆମେ ଥିଟା ୱାନ୍ କେତେ ଦେଇଛି ଆମକୁ? ଏଠି ଦେଇଛି 40 ଡିଗ୍ରୀ। ତ 40 ଡିଗ୍ରୀ ବାଇ 180 ଡିଗ୍ରୀ ଇଣ୍ଟୁ ପାଇ କେତେ? ପାଇ ଆମର କେତେ ପକାଇବାକୁ କହିଛି? କିଛି କହିନି ତ ପାଇର ମୂଲ୍ୟ ପିଲେ ପକାଉନି, ସେ ଅଟୋମେଟିକ୍ ଲାଷ୍ଟକୁ ଆମର କ୍ୟାନସେଲ୍ ହେଇଯିବ। ଆର୍ ଆମେ ଜାଣିନାହାନ୍ତି, ଆର୍ ଲେଖିଦିଅ। ଠିକ୍ ଅଛି। ଏଠି ଦେଖ 0 0 କ୍ୟାନସେଲ୍, ଆଉ କେତେ ରହିଲା? 2 2 ଗୁଣ 4, 2 ନୂଆ 8, 2 ନୂଆ 18। ତ L1 equal କେତେ? 2 ପାଇ ଆର୍ ବାଇ 9। କେତେ? 2 ପାଇ ଆର୍ ବାଇ 9 ହେଲା L1। ଏତିକ ଏକକ, ମାନେ ଏତିକ ଏକକ, ବୁଝିପାରୁଛ? ମାନେ ଏ ଟୁ ବି ଯେଉଁ ଏଲ୍ ୱାନ୍ଟା, L1 କେତେ ଥିଲା? 2 pi capital R by କେତେ? 9 ହେଲା। ଆସିଲା ଆମର କାହାର? ଏଇ L1। ସେମିତି ସେହିପରି ଆମେ ଲେଖିବା, ସେହିପରି କ'ଣ ଆମର? ସେହିପରି L2 equal to, ସେହିପରି L2 equal to କ'ଣ ହେବ? ଥିଟା ଟୁ ବାଇ 180। ତାର ଥିଟା କେତେ? ଆର ଥିଟା 160। ଆର ଆମର ଏଇଟା ଥିଟା ୱାନ୍ ନେଇଛି, ଏଇଟା ଥିଟା ଟୁ ଇଣ୍ଟୁ କେତେ? ପାଇ ଆର୍ ଇଣ୍ଟୁ ପାଇ ଆର୍। ତାର ବ୍ୟାସାର୍ଦ୍ଧ କେତେ? ସ୍ମଲ୍ ଆର୍ ନେଇଛନ୍ତି। କେତେ ନେଇଛନ୍ତି ଆମେ? ଏଚ୍ ସ୍ମଲ୍ ଆର୍। ହେଲେ L2 କେତେ? L2 ଆମେ ଜାଣିନାହାନ୍ତି, ବାହାର କରିବା। ଥିଟା ଟୁ କେତେ ଦେଇଛି ଏଠି କୋଶ୍ଚିନ୍ରେ? 60 ଡିଗ୍ରୀ। ତ 60 ଡିଗ୍ରୀ ପୁଟ୍ କରିଦେବା, 60 ବାଇ 180 ଇଣ୍ଟୁ ପାଇ, ପାଇର ମୂଲ୍ୟ ଆମେ ପୁଟ୍ କରିବା ନାହିଁ, ଆର୍ ମଧ୍ୟ ଆମେ ଜାଣିନାହାନ୍ତି। ତ 60 ଏକ 60 ତିରିକି 180। ତ L2 କେତେ ଆସିଲା? L2 ଆସିଲା ପାଇ ଆର୍ ବାଇ 3, ପାଇ ସ୍ମଲ୍ ଆର୍ ବାଇ 3। ତ ଏଇଟା ଦେଇଦିଅ ଇକ୍ୱେସନ୍ ୱାନ୍ ଦେଇଦିଅ, ଏଇଟା ଦେଇଦିଅ ଇକ୍ୱେସନ୍ ଟୁ, ଏଇଟା ଇକ୍ୱେସନ୍ ଟୁ। ହେଲେ ଆମେ କ'ଣ ଜାଣିଲେ? ଦେଖି ଏବେ ଆସି ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ ଆମେ କ'ଣ ଜାଣିଲେ? ଯେଉଁ ବୃତ୍ତଟା, ଏଇ ଯେଉଁ ଦୁଇଟା ବୃତ୍ତ ସମଦୈର୍ଘ୍ୟ ଚାପ ବିଶିଷ୍ଟ। ହେଲେ ପ୍ରଶ୍ନ ଅନୁସାରେ ଏଇ ଦୁଇଟି ବୃତ୍ତର ଚାପ ମିନ୍ସ AXB ଆଉ CYD ଦୁଇଟି ଯାକ ସମାନ। ଲେଖିଦେବ ପ୍ରଶ୍ନ ଅନୁସାରେ ବୃତ୍ତ ଦୁଇଟି ହେଲା ସମଦୈର୍ଘ୍ୟ ବିଶିଷ୍ଟ ଚାପ, ମିନ୍ସ AXB equal to AXB ର ଦୈର୍ଘ୍ୟ ଇକ୍ୱାଲ୍ ଟୁ CYD ର ଦୈର୍ଘ୍ୟ ଦୁଇଟା ଯାକ ଆମର ସମାନ, ଇକ୍ୱାଲ୍ ସମାନ। ତା ଅର୍ଥ କ'ଣ ହେବ? ଏଇ ଆ ମୂଲ୍ୟ କେତେ? L1 equal to L2 କ'ଣ ହେବ? ତା ଅର୍ଥ କ'ଣ ହେବ? ଏଇ ଲେଖୁଛି L1 equal to କ'ଣ ଆମର? L2। L1 ଆମର କେତେ ବାହାରିଛି ପିଲେ? L1 ବାହାରିଛି 2 ପାଇ କ୍ୟାପିଟାଲ ଆର୍ ବାଇ 9। Okay sir. L2 କେତେ? L2 ହେଲା ପାଇ ଆର୍ ବାଇ 3, ପାଇ ସ୍ମଲ୍ ଆର୍ ବାଇ 3। ଏଠି ଦେଖ ପାଇକୁ ପାଇ କ୍ୟାନସେଲ୍, ଏଠି ଦେଖ 3 1 3 ତିରିକି, ତ ଆଉ କେତେ ରହିଲା? ଏଇଠି ରହିଲା 2 କ୍ୟାପିଟାଲ ଆର୍ ବାଇ ତଳେ କେତେ? 9କୁ 3 କରିବା 3 ରହିଲା, 3 ଇକ୍ୱାଲ୍ କେତେ ଅଛି? ଆର୍। ଏଠି କିଛି ନାହିଁ, ତଳେ କେତେ ଅଛି? 1 ଅଛି। ଏଇଠି ଆମେ କ'ଣ କଲେ? ଆର୍ଟା ଆମର ତଳକୁ ପଳେଇ ଆସିବ, ତ କେତେ ହେବ? କ୍ୟାପିଟାଲ ଆର୍, ଏ ଆର୍ଟା ଆମ ତଳକୁ ପଳେଇ ଆସିଲା, କେତେ ହେବ? ସ୍ମଲ୍ ଆର୍ ଇକ୍ୱାଲ୍ ଟୁ ଏ ଥ୍ରୀଟା କ'ଣ ଅଛି? ଏଠି ହରଣ ହେଇକି ଅଛି, ଯଦି ରାଇଟ୍ ଯିବ କ'ଣ? ଗୁଣନ ହେଇଯିବ 3। ଯେଉଁ ଟୁଟା କ'ଣ ଅଛି? ଏଠି ଗୁଣନ ହେଇକି ଅଛି, ଲବର ଅଛି, ରାଇଟ୍ ଯିବ କ'ଣ? ହର ହେଇଯିବ। ତ 3/2। ତ capital R by small r କେତେ ଆସିଲା? Capital R by small r କେତେ ଆସିଲା? 3/2। ତ R is to R equal to 3:2। କେତେ ଅନୁପାତ? 3:2 ହେଲା ଅନୁପାତ କାହାର? ଏଇ ବୃତ୍ତର ବ୍ୟାସାର୍ଦ୍ଧ। ଏଇ କ୍ୟାପିଟାଲ ଆର୍ ଯଦି capital R by small r କରିବି, 3 is two ଆମର ଟୁ ହେଉଛି। ଏବେ ସରିଲା କେତେ ନମ୍ବର? 21 ନମ୍ବର। ଏବେ ଦେଖିବା ଆମେ 22 ନମ୍ବର। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା? ସମସ୍ତେ ପଢ଼ ଆଉ ନିଜେ ଟ୍ରାଏ କର, ଯଦି ନ ହେଉଛି ଭିଡ଼ିଓ ଦେଖ। 22 ନମ୍ବର କ୍ୱେଶ୍ଚିନ୍ ଲେଖା ହେଇଛି, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ। ଏଇଟା ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସହଜ କିନ୍ତୁ ଇମ୍ପୋର୍ଟାଣ୍ଟ। ଦେଖ, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ଏକ ମିନିଟ୍ ତାହେଲେ ତାହେଲେ ମିନିଟ୍ କରେ, ତାହେଲେ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ ଅଛି? ଗୋଟେ ଘଣ୍ଟା ଅଛି, ଘଣ୍ଟା ଗୋଟେ ପ୍ରାୟ ବୃତ୍ତାକାର ଟାଇପ୍ର ହେଲା ଘଣ୍ଟା ଅଛି। ସପୋଜ ହେଲା ଘଣ୍ଟାଟା, ଓକେ, ଏଇଟା ଘଣ୍ଟା ଠିକ୍ ଅଛି। ତାପରେ ଏଇ ଘଣ୍ଟାରେ କ'ଣ ହେଉଛି ପିଲେ? ମିନିଟ୍ କଣ୍ଟା ଅଛି ଗୋଟେ। ତମେ ଜାଣିଛ ଘଣ୍ଟାରେ ଆମର ତିନିଟା କଣ୍ଟା ରହୁଛି। ଗୋଟେ ଘଣ୍ଟା କଣ୍ଟା, ଯିଏ ଆମର ଛୋଟ, ସବୁଠୁ ଛୋଟ ସିଏ ହେଲା ଘଣ୍ଟା କଣ୍ଟା, ଆଉ ଗୋଟେ ମିନିଟ୍ କଣ୍ଟା, ଆଉ ଗୋଟେ ସେକେଣ୍ଡ କଣ୍ଟା। ଆମେ ମିନିଟ୍ କଣ୍ଟାକୁ ଦେଖୁଛେ। ହେଲେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା। ସେ କ'ଣ କହୁଛି? ମିନିଟ୍ କଣ୍ଟା କ'ଣ ଆମର ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ, ମନେକର ମୁଁ କହିବି ମନେକର ତିନିଟା ହେଇଛି ବୋଲି, ସପୋଜ ଏକ୍ଜାମ୍ପଲ୍ ମୁଁ କହୁଛି। ସପୋଜ କ'ଣ ହେଇଛି ଆମର? ତିନିଟା ହେଇଛି। ତିନିଟା ହେଲେ କେମିତି ଥିବ? ତିନିଟା ହେଲେ ଏଇଟା ଆମର ତିନି ପାଖରେ ଥିବ, ଏଇଟା ଆମର କ'ଣ ଥିବ? ଏଇଟା ଆମର, ଏଇଟା ହେଲା ଘଣ୍ଟା କଣ୍ଟା ତିନି ପାଖରେ ଥିବ, ଆଉ ଏଇଟା 12 ପାଖରେ ଥିବ। ଏମିତି ଥିବ ନା ନାହିଁ ବୋଲି ବୁଝିପାରିଲ? ଆମକୁ ଘଣ୍ଟା ଘଣ୍ଟା କିଛି ମତଲବ ନାହିଁ, ଏଇ କୋଶ୍ଚିନ୍ଟା ଖାଲି ମିନିଟ୍ ଘଣ୍ଟା ଦରକାର। ଭାବିଦିଅ ଏଇ ଘଣ୍ଟା ଘଣ୍ଟା ନାହିଁ, ଖାଲି ଏଇଟା ଖାଲି କ'ଣ ଅଛି? 12 ପାଖରେ ଅଛି। ଏଇଟା କେଉଁଠି ଅଛି ଆମର? 12 ପାଖରେ ଅଛି। ସପୋଜ କ'ଣ ଅଛି ଏଇଠି? ଏଇଟା 12 ପାଖରେ ଅଛି। ଏଇଟା ପ୍ରାୟତଃ ବ୍ୟାସାର୍ଦ୍ଧ ଭଳିଆ ପିଲେ ଦେଖ, ଯେଉଁ ମିନିଟ୍ କଣ୍ଟାଟା ପୁରା ବହୁତ ଆମର ଲମ୍ବା, ସେ ପ୍ରାୟତଃ ଘଣ୍ଟାର ବ୍ୟାସାର୍ଦ୍ଧ ପାଖାପାଖି ବ୍ୟାସାର୍ଦ୍ଧ ନା ନାଇଁ? ତ ଏଇଟା ଆମର ସପୋଜ ମିନିଟ୍ କଣ୍ଟା ଆମର ଏଇଟା ହେଲା, ଏଇଟା ସପୋଜ ହେଲା ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ପାଖାପାଖି ଆମର ରହୁଛି ନା ନାଇଁ? ବ୍ୟାସାର୍ଦ୍ଧ ଭଳିଆ ପୁରା ନିୟରେଷ୍ଟ ପୁରା ରହୁଛି। କିନ୍ତୁ ଏଇଟା ଭାବିଦିଅ ଆମର ବ୍ୟାସାର୍ଦ୍ଧ ହେଲା। ଏ କେଉଁଠି ଅଛି? 12 ଅଛି। କେତେ ଅଛି ଏଇଟା? 12 ଅଛି। ସେ 5 ମିନିଟ୍ରେ ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1/3 ସେଣ୍ଟିମିଟର ଯାଉଛି। ମିନ୍ସ 5 ମିନିଟ୍ରେ ଯଦି ତିନିଟା ହେଇଛି, 3ଟା 5 ବେଳକୁ ଯଦି ସିଏ ଏଇ କଣ୍ଟାଟା ଯଦି କ'ଣ ହେଉଛି ପିଲେ ଏଇଠି ପଳେଇ ଆସୁଛି। ଏଇଟା 3ଟା 5 ମାନେ ଏଇଟା 12, 1, 2, 3 ହେଲେ 5 ମିନିଟ୍ ପରେ ସିଏ ଆମର ଏଇଠି ପଳେଇ ଆସୁଛି। ସିଏ କହିଲା ଯେ 5 ମିନିଟ୍ ପରେ ସିଏ 1କୁ ଆସୁଛି, 5 ମିନିଟ୍ ପରେ 1କୁ ଆସୁଛି, ହେଲେ ସେ କେତେ ରାସ୍ତା ଅତିକ୍ରମ କରୁଛି? 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର। ମିନ୍ସ ଏଇଠୁ ଏତିକ, ଏଇ ଯେଉଁ 12ଠୁ 1 ପିଲେ, ଏଇଠୁ ଏତିକ କେତେ ରାସ୍ତା, ଏଇଠୁ ଏତିକ କେତେ ଆମର ସେଣ୍ଟିମିଟର, ଏଇଠୁ ଏତିକ ହେଲା, ଏଇଠୁ ଏତିକ ବା 7.1/3 ସେଣ୍ଟିମିଟର। ଏଭ୍ରିବଡି କ୍ଲିଅର? 7.1/3 ସେଣ୍ଟିମିଟର। ଓକେ, ଠିକ୍ ଅଛି। ତାହେଲେ ସେ କହିଲା ଏଇ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ? ଏଇ ମିନିଟ୍ କଣ୍ଟାର ଯେ ମିନିଟ୍ କଣ୍ଟା ଯେଉଁ ଅଛି, ଯେଉଁ 12 ପାଖରେ ଥିଲା, ଏବେ 1 ପାଖକୁ ଆସିଲା, ସେଇ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ହେବ? ଆମକୁ ସାର୍ କେମିତି କରିବି, କ'ଣ ଘଣ୍ଟା ଘଣ୍ଟା ଆସିଲାଣି, ଏଇଥିରେ ଆମକୁ ବୃତ୍ତ ବୃତ୍ତ ଦେଉଥିଲା, ଏମିତି ଆସିଲା, କ'ଣ କରିବି? ଆରେ କିଛି ନାହିଁ, ବହୁତ ସହଜ। ଦେଖ କ'ଣ କରିବା ଆମେ, ଆମକୁ କ'ଣ ଦେଇଛି ତମେ ଭାବିଦିଅ। ଏଇଟା ଆମେ ଦେଖ, ଆମେ ଯେମିତି ଚିତ୍ର କରୁଥିଲେ ହେଲା, ଚିତ୍ର କରୁଥିଲେ, ଏଇଟା ଆମକୁ କ'ଣ ନଥିଲା ଆମର ଓ, ଏଇଟା ହେଲା ଏଲ୍, ଏଇଠୁ ଥିଲା ଏଲ୍, ଏଇଟା ହେଲା ଥିଟା, ଏଇଟା ହେଲା କ'ଣ ଆମର ଥିଟା, ଏଇଟା ହେଲା ଆର୍। ହେଲେ ଫର୍ମୁଲା କ'ଣ? L equal to theta by 180 into pi r, ଏମିତି ପୁଟ୍ କରୁଥିଲେ। ଆମକୁ ଦେଖ ଏଇଟା ଦେଖ, ଆମେ ଏଲ୍ ଜାଣିଦେଇଛେ, ଆମକୁ କ'ଣ ଦରକାର? ଆର୍ ଦରକାର। ଯଦି ଆମକୁ ଆର୍ ଦରକାର, ଆମକୁ ଏଲ୍ ଦରକାର ଆଉ ଥିଟା ଦରକାର। ପାଇର ମୂଲ୍ୟ ତ 22/7, 22/7 ଦେଇଛି। ଯଦି ଆମେ ଏଇ ଆର୍ ପାଇଁ ଆର୍ ବାହାର କରିବା, ଯଦି ଆମେ ଏଲ୍ର ଭ୍ୟାଲୁ ଥିଟା ଭ୍ୟାଲୁ କେମିତି ବାହାର କରିଦେବା, ତାହେଲେ ଆମେ ଆର୍ ଭ୍ୟାଲୁ କାଢ଼ିପାରିବା। ହେଲା, ଏଲ୍ ଭ୍ୟାଲୁ ଆମକୁ କୋଶ୍ଚିନ୍ ଦେଇଦେଇଛି ଅଲରେଡ଼ି, ଏଇଟା ହେଲା ଏଲ୍ ଦେଇଦେଇଛି। ଓକେ ସାର୍, ଠିକ୍ ଅଛି। ତମେ କହିବ ତାପରେ ଥିଟା ଭ୍ୟାଲୁ ଆମେ ବାହାର କରିବା। କାହାର ବାହାର କରିବା ଆମେ? ଥିଟାର ଭ୍ୟାଲୁ ବାହାର କରିବା। ଓକେ, ଠିକ୍ ଅଛି। ଆମେ କେମିତି କ'ଣ ଯଦି କରିକି ଏଇଟା ବାହାର କରିଦେବା ଥିଟାଟାକୁ, ତାହେଲେ ଆମର ଏଇ ଆର୍ଟା ଆମେ ଏଇ ଫର୍ମୁଲା ପକେଇକି ଆମେ ବାହାର କରିଦେବା, ଏଲ୍ ଇକ୍ୱାଲ୍ ଥିଟା ବାଇ 180 ପାଇ ଆର୍। ଠିକ୍ ଅଛି। ଦେଖ ଆନ୍ସର୍ 22 ନମ୍ବର ହେଲା ଆନ୍ସର୍। ଲେଖିଦେବ, ଗୋଟେ ଘଣ୍ଟା ଏକ ବୃତ୍ତାକାର ବିଶିଷ୍ଟ ବସ୍ତୁ ବା ଚିତ୍ର ଭଳିଆ ଗୋଟେ ଘଣ୍ଟା କ'ଣ ଗୋଟେ ବୃତ୍ତାକାର ବିଶିଷ୍ଟ ଚିତ୍ର। ଓକେ, ତାପରେ ଲେଖିବ ସେଇ ବୃତ୍ତର ଘଣ୍ଟା ବୃତ୍ତ ମାନିଲେ ଆମେ ସେ ଘଣ୍ଟାର ବା ସେଇ ବୃତ୍ତର ବ୍ୟାସାର୍ଦ୍ଧ, ସେଇ ବୃତ୍ତର ହେଲେ ବୃତ୍ତର ପ୍ରଥମେ ଲେଖିତ ଘଣ୍ଟା ଏକ ବୃତ୍ତାକାର ବିଶିଷ୍ଟ ଚିତ୍ର। ଆମେ ଘଣ୍ଟାକୁ ବୃତ୍ତ ବୋଲି ମାନିନେଲେ, ସେହି ବୃତ୍ତର ବ୍ୟାସାର୍ଦ୍ଧ ମନରେ ଆମେ ଜାଣିନାହାନ୍ତି, ଆକୁ ନେଇଗଲି ମୁଁ ବ୍ୟାସାର୍ଦ୍ଧ ଏକୁ ନେଲି ମୁଁ ଆର୍। କ'ଣ ନେଇଗଲି ମୁଁ? ଆର୍ ସେଣ୍ଟିମିଟର ନେଇଗଲି। ହେଲା, ଏଇଟା କ'ଣ ନେଲି ମୁଁ? ଆର୍ ସେଣ୍ଟିମିଟର ନେଇଗଲି। ହେଲେ ସେହି ବୃତ୍ତକଳାର ଚାପ, ସେଇ ବୃତ୍ତରେ ଥିବା ବୃତ୍ତକଳାର ଚାପ ଯେମିତି କହୁ ସେମିତି ସେଇ ବୃତ୍ତକଳାରେ, ସେଇ ବୃତ୍ତରେ ବୃତ୍ତ ସେଇ ବୃତ୍ତକଳା ବୃତ୍ତରେ ବୃତ୍ତକଳାର ଚାପ ଏଲ୍ ଇକ୍ୱାଲ୍ କେତେ ଦେଇଛି? 7.1/3 ସେଣ୍ଟିମିଟର। ଆକୁ ଯଦି ଆମେ କରିଦେବା କେତେ ହେବ? 7 ତିରିକି 21, 21 1 22, ତ 22/3 ସେଣ୍ଟିମିଟର ହେଇଗଲା। ଆମକୁ ଏଲ୍ ଦେଇଦିଆଯାଇଛି। ତାପରେ ଦେଖ, ଆମେ ଥିଟା ବାହାର କରିବା। ବୁଝ ଭଲରେ, ଏଇଟା ବୁଝିବା ଜିନିଷ। ଯଦି ତୁମେ ଏଠି ଠିଆ ହେଇଛ, ଏଇଟା ମୁଁ ଆରମ୍ଭରୁ କହିଛି, ଯଦି ତୁମେ ଏଠି କ'ଣ ହେଇଛ, ଏଇଠି ଜଣେ ଠିଆ ହେଇଛି, ଜଣେ ଠିଆ ହେଇଛି, ହେଲା, ଏଇଠି ଜଣେ ମୁଁ ଠିଆ ହେଇଛି, ମୁଁ ଏମିତି ଠିଆ ହେଇଛି, ଏଇଟା ହେଲା କେନ୍ଦ୍ରବିନ୍ଦୁ। କ'ଣ କଲି ମୁଁ ଏଇଠି ଏମିତି ମୁଁ ଠିଆ ହେଇଛି, କ'ଣ କଲି ମୁଁ ଏମିତି ପୁରା ସମ୍ପୂର୍ଣ୍ଣ ବୁଲିକି ଆସିଲି, ସମ୍ପୂର୍ଣ୍ଣ ବୁଲିକି ଆସିଲି। ତା ଅର୍ଥ ମୁଁ ଏଇଠି ଥିଲି, ପୁଣି ବୁଲିକି ଏଇଠି ଆସିଲି। ତ ମୁଁ କେତେ ଡିଗ୍ରୀ ବୁଲିକି ଆସିଲି? ମୁଁ କେତେ ଡିଗ୍ରୀ ବୁଲିଲି? ମୁଁ 360, ମାନେ ସବୁବେଳେ ଜାଣ, ତୁମେ ଯଦି କମ୍ପ୍ଲିଟ୍ ରୋଟେସନ୍ କରିଦେଉଛ ମିନ୍ସ ତୁମେ 360 ଡିଗ୍ରୀ ବୁଲୁଛ। ସେମିତି ଗୋଟେ ପୃଥିବୀଟା ଆମର 24 ଘଣ୍ଟା କେତେ ବୁଲୁଛି ତୁମେ କହୁଛ? କମ୍ପ୍ଲିଟଲି ସେ ଗୋଟେ ଥର ବୁଲୁଛି 24 ଘଣ୍ଟା କମ୍ପ୍ଲିଟଲି ଗୋଟେ ଥର ବୁଲୁଛି ନା 12 ଘଣ୍ଟା ଦିନ 12 ଘଣ୍ଟା ରାତି ହେଉଛି। ଅର୍ଥ ସେ କମ୍ପ୍ଲିଟଲି ଗୋଟେ ଥର ବୁଲୁଛି, ସିଏ 360 ଡିଗ୍ରୀ ବୁଲୁଛି। ମାନେ ସେମିତି ମିନିଟ୍ କଣ୍ଟାଟା କ'ଣ ଆମର ମିନିଟ୍ କଣ୍ଟାରେ ଘଣ୍ଟାର ଯେଉଁ ମିନିଟ୍ କଣ୍ଟା 12ରେ ଥିଲା, ସିଏ ଯଦି ଏଇଠୁ 12 ବୁଲିକି ଆସି ଘଣ୍ଟା ଘଣ୍ଟା ଛାଡ଼ିଦିଅ, ଯଦି ଏଇ ମିନିଟ୍ କଣ୍ଟାଟା 12 ବୁଲିକି କମ୍ପ୍ଲିଟଲି ବୁଲିକି ଆସିକି ପୁଣି ଯେତେବେଳେ 12ରେ ହେଉଛି, 12 ହେଉଛି, ସେ କେତେ ଡିଗ୍ରୀ ବୁଲିବ? ସିଏ ବୁଲିବ 60, 360 ଡିଗ୍ରୀ ବୁଲିବ। ସିଏ ଏତିକି ବୁଲିଲା। ଦେଖ, ଯଦି କ'ଣ ହେଉଛି, ଏବେ 3ଟା ହେଇଛି, ଟାଇମ୍ କ'ଣ ହେଇଛି? ଏଇଠି 3ଟା ହେଇଛି, ହେଲା, ଏଇଠି 3, ଏଇଟା ହେଇଛି 12, ହେଲେ ଏଇଟା ହେଲା ଘଣ୍ଟା କଣ୍ଟା, ଏଇଟା ହେଲା ମିନିଟ୍ କଣ୍ଟା। ଏବେ ଟାଇମ୍ କେତେ ହେଇଛି? 3ଟା ହେଇଛି। କ'ଣ କଲି, ଏଇ ଯେଉଁ 12 ଥିଲା, ଏଇ 12ଟା ବୁଲିକି ଆସିଲା, ମିନ୍ସ ଏମିତି ଟୋଟାଲ୍ ବୁଲିଲା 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 ବୁଲିଲା, ପୁଣି ଥରେ 12 ଆସିଲା। ଏଠି କେତେଟା ହେଲା ଆମର? ଏଇଟା ଆମର ହେଇଗଲା 4ଟା ହେଇଗଲା, ଏଇଟା 4 ହେଇଗଲା, ଏଇଟା 12। ଅର୍ଥାତ୍ ଟାଇମ୍ କେତେ ହେଲା? ଏଠି 4ଟା ହେଇଗଲା। ହେଲେ 4ଟା ତ ହେଲା, ସେଟା କିଛି ମ୍ୟାଟର୍ ନାହିଁ। ଏଇ ଯେଉଁ ଆମର ମିନିଟ୍ କଣ୍ଟାଟା ସେ କେତେ ବୁଲିଲା? ସିଏ କମ୍ପ୍ଲିଟଲି ଗୋଟେ ଥର ବୁଲିଲା, ଯେଉଁଠି ଥିଲା ସେଇଠିକି ପଳେଇ ଆସିଲା। ତ ସେ କେତେ ବୁଲିଲା? 360 ଡିଗ୍ରୀ ବୁଲିଲା। ହଉ, ଠିକ୍ ଅଛି। ହେଲେ 360 ଡିଗ୍ରୀ ବୁଲିଲା, ସେଠି କ'ଣ ଫରକ ହେଲା? ଏଠି 3ଟା ଥିଲା, 4ଟା ହେଇଗଲା। ମିନ୍ସ ସେ ଯେଉଁ ଘଣ୍ଟାଟେ ଭିତରେ ସେ କ'ଣ କରୁଛି, ଆମର 12 ଥିଲା, ପୁଣି ଥରେ 12କୁ ଆସିଲା, 12 ଯେତେବେଳେ ଆସିଲା ଏଇଟା ଆମ 4 ହେଇଯାଇଛି, 4ଟା ହେଇଯାଇଛି। ତା ଅର୍ଥ 3ଟା ଥିଲା 4ଟା ହେଇଯାଇଛି, ମିନ୍ସ ସେ ଗୋଟେ ଘଣ୍ଟା ବଢ଼ିଯାଇଛି। ଅର୍ଥ ଯଦି ମିନିଟ୍ କଣ୍ଟାଟା 360 ଡିଗ୍ରୀ ବୁଲୁଛି, କମ୍ପ୍ଲିଟ୍ ବୁଲି ଯାଉଛି, ତାକୁ କେତେ ସମୟ ଲାଗିଲା? ସେ ଏଇଠି ଥିଲା 3ଟା ବେଳୁ ଏଇଠି ଥିଲା, ପୁଣି ବୁଲିକି ଆସିକି ଦେଖିଲା ବେଳୁ ଏଇଠି ଯେତେବେଳେ ଆସୁଛି, ଆଉ ଥରେ ବୁଲିକି ଆସିକି 4ଟା ହେଇଯାଉଛି। ଅର୍ଥ ସେ ଯେଉଁଠୁ ଯାଇଥିଲା ସେଇଠିକି ଆସିବାକୁ ତାକୁ କେତେ ସମୟ ଲାଗିଲା? ତାକୁ ଘଣ୍ଟାଟେ ଲାଗିଲା। କେତେ ଲାଗିଲା? ଘଣ୍ଟାଟେ। ଅର୍ଥ ସେ ଗୋଟିଏ ଘଣ୍ଟାରେ କେତେ ବୁଲୁଛି? ମିନିଟ୍ ଘଣ୍ଟାଟା ଗୋଟିଏ ଘଣ୍ଟାରେ 360 ଡିଗ୍ରୀ ବୁଲୁଛି। ଓକେ, ଏଇଟା ବୁଝିଲ? ହେଲେ କ'ଣ ଲେଖିଦେବି ମୁଁ? ମିନିଟ୍ କଣ୍ଟା ଘଣ୍ଟାର ଲେଖିଦେବ, ଘଣ୍ଟାର ମିନିଟ୍ କଣ୍ଟା ଗୋଟେ ଘଣ୍ଟାରେ 1 ଆୱାରରେ ବୁଲୁଛି ବା ଗୋଟେ ଘଣ୍ଟାରେ 360 ଡିଗ୍ରୀ କ'ଣ ଆମର ଘୁରୁଛି। ତମେ କହୁଛ ଠିକ୍ ଅଛି। ଏଇଠୁ କ'ଣ ଆସିବ? ଏଇଠୁ ଆସିବ। ହେଲେ ଗୋଟେ ଘଣ୍ଟାରେ ସେ କେତେ ଘୁରୁଛି? ହେଲା, ଗୋଟେ ଘଣ୍ଟା ଏଇଠି ଥିଲା, ପୁଣି ଥରେ ବୁଲିକି ଆସିକି ପୁଣି ଥରେ ଏଇଠିକି ଆସିଲା। ତ ଏଇ ଟୋଟାଲ୍ କେତେ ହେଲା ଆମର? 360 ଡିଗ୍ରୀ ସେ ବୁଲିଲା। ଗୋଟେ ଘଣ୍ଟାରେ 360 ଡିଗ୍ରୀ ବୁଲୁଛି। କିଏ ବୁଲୁଛି? ମିନିଟ୍ ଘଣ୍ଟାଟା। ମୁଁ କହିବି ନା ଛାଡ଼, ସେଇଟା ପଛେ କହିବି। 1 ଆୱାରରେ 60 ଡିଗ୍ରୀ ଘୁରୁଛି। ହେଲେ 1 ଆୱାର ମିନ୍ସ କେତେ? 60 ମିନିଟ୍। ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ହେଲେ 60 ମିନିଟ୍ ସେ ଘୁରୁଛି 360 ଡିଗ୍ରୀ। ହେଲେ 360 ଡିଗ୍ରୀ ସିଏ ଘୁରୁଛି। ଲେଖିଦେବ, 60 ମିନିଟ୍ରେ ମିନିଟ୍ କଣ୍ଟାଟେ ଘୁରୁଛି ଇକ୍ୱାଲ୍ ଟୁ 360 ଡିଗ୍ରୀ। ସେମିତି 1 ମିନିଟ୍ରେ ଘୁରିବ, 1 ମିନିଟ୍ରେ କେତେ ଘୁରିବ? ସେ 360 ଡିଗ୍ରୀ, ଏଇଟା 60 60ଟା ଆସି ହରଣ ହେଇଯିବ, 360 ବାଇ 60। 5ଟା କଲମର ମୂଲ୍ୟ 25 ଟଙ୍କା। ଗୋଟିଏ କଲମର ମୂଲ୍ୟ ଇଏ 25, ଏଠି 5 ଥିବ, ଆସି ଡିଭାଇଡ଼ ହେଇଯିବ 25 ବାଇ 5, 5। ଗୋଟିଏ କଲମ ହେଲେ 5 ଟଙ୍କା ହେଲା। ହେଲେ ଆମକୁ ସେ କେତେ ବୁଲୁଛି? ସିଏ ଆମର 5 ମିନିଟ୍ ବୁଲୁଛି। କେତେ ଆମର ଅଗ୍ର ମିନିଟ୍ କଣ୍ଟାର ଅଗ୍ର 5 ମିନିଟ୍ରେ ଏତିକି ଯାଉଛି। ଅର୍ଥ ସିଏ 1 ମିନିଟ୍ ବୁଲିନି, ସିଏ 5 ମିନିଟ୍ ବୁଲୁଛି। ସିଏ ଏଇଠି ଥିଲା, ଏଇଠିକି ଆସିଲା, ଠିକ୍।
ହେଲା। ହେଲେ 5 ମିନିଟ୍ ଘୁରିଲେ, 5 ମିନିଟ୍ରେ ସେ ଘୁରିବ କେତେ? ଏଇଠି ୱାନ୍ ମିନିଟ୍ରେ ଏତିକି ଘୁରୁଛି। 5 ମିନିଟ୍ରେ ମିନ୍ସ ଏଇଠି 5 ମିନିଟ୍ ମିନ୍ସ କ'ଣ ହେଲା? ଏଇ ଏକରେ 5 ଗୁଣା ହେଲା, ଏକ ପଞ୍ଚା 5। ସେମିତି ଯଦି ଲେଫ୍ଟରେ 5 ଗୁଣୁଛ, ରାଇଟ୍ରେ ମଧ୍ୟ 5 ଗୁଣିବ। 360 ଡିଭାଇଡ଼ ବାଇ 60 ଇଣ୍ଟୁ 5 ହେଲେ 60 ଏକ 60, 60 ଷୋହକ 360, 6 ପଞ୍ଚା କେତେ ହେଲା ଆମର? 30, 30 ଡିଗ୍ରୀ। ଅର୍ଥ ତମେ କ'ଣ ବୁଝିଲ? ସେମାନେ ଏଇଠି ଥିଲା, ଏଇଠି ଥିଲା, ଏଇଠିକି ଆସିଲା, ଏଇଠି ଥିଲା, ଏଇଠିକି ଆସିଲା। 5 ମିନିଟ୍ କେତେ ବୁଲିଲା? 30 ଡିଗ୍ରୀ ବୁଲିଲା। ଯଦି କୁହାହବ 10 ମିନିଟ୍ ବୁଲିଥାନ୍ତା ହେଲେ ଏଇଠି ଥିଲା ମନ 2 ଆସିଥାନ୍ତା। 10 ମିନିଟ୍ ହେଲେ ଯଦି ଗୋଟେ ମିନିଟ୍ରେ 360 ବାଇ 60 ବୁଲୁଛି, 10 ମିନିଟ୍ରେ କେତେ ହେଇଥାନ୍ତା? ଇଣ୍ଟୁ 10 ହେଇଥାନ୍ତା। 10 ଏକ 10 ଷୋହକ, 6 ଏକ 60 ଡିଗ୍ରୀ। 10 ମିନିଟ୍ ସେ କେତେ ବୁଲୁଥାନ୍ତା? 60 ଡିଗ୍ରୀ ବୁଲୁଥାନ୍ତା ନା ନାଇଁ? କୋଶ୍ଚିନ୍ ନମ୍ବର ଏଠି 5 ମିନିଟ୍ ଦେଇ 10 ମିନିଟ୍ ଦେଇଦେବ କୋଶ୍ଚିନ୍, କିଛି ଆମର ସେମିତି କିଛି ନାହିଁ। ହେଲା, ତ ଆମକୁ ଏଇଟା କ'ଣ ମିଳିଗଲା? 5 ଏଇଠି ଥିଲା, ସିଏ ଏଇଠି ପଳେଇଲା। 5 ମିନିଟ୍ରେ କେତେ ବୁଲିଛି? କେତେ ଏଇଠି ଥିଲା, ଏଇଠିକି ଆସିଲା, ଏତିକିରେ ସିଏ ବୁଲିଛି। ତ ଏଇଟା କେତେ ଡିଗ୍ରୀ ହେଇଯିବ? ଏଇଟା ଥିଟାଟା କେତେ ହେଇଯିବ? ଏଇଠି 30 ଡିଗ୍ରୀ ହେଇଯିବ। କେତେ ଥିଟା? 30 ଡିଗ୍ରୀ। ଓକେ, ତାହେଲେ ଲେଖିଦେବ, ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ନ ଲେଖିବ। ତାହେଲେ ବୃତ୍ତକଳାର ଚାପ ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ କେତେ? 30 ଡିଗ୍ରୀ। ଓକେ ସାର୍, ଠିକ୍ ଅଛି। ତାହେଲେ ଆମେ ଜାଣିଛୁ ଯେ ଏଲ୍ ଇକ୍ୱାଲ୍ କେତେ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଆମକୁ କ'ଣ ଦରକାର? ଆମକୁ ଦରକାର ଆର୍। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଆର୍ ଇକ୍ୱାଲ୍ ଟୁ ଏଇ ଆର୍ଟା ରହିଲା ଏଇଠି, ଆଉ ସବୁ ଯାଇକି ଏଇଠି ଏଇ ସାଇଡ଼୍ ପଳେଇବ। ତ ଏଲ୍ ଅଛି, ସେ ଅଛି ଯାଇ କ'ଣ ହେବ? ଏଇଠି ଗୁଣନ ହେଇଯିବ। ଡିଭାଇଡ଼ ବାଇ ଥିଟା ପାଇ କ'ଣ ଅଛି? ଗୁଣନ ହେଇକି ଅଛି, ଲବର ଅଛି, ଆଡ଼ିକୁ ଯିବ କ'ଣ? ହର ହେଇଯିବ, ଥିଟା ଇଣ୍ଟୁ ପାଇ। ହେଲେ ଆର୍ ଇକ୍ୱାଲ୍ ଟୁ କେତେ? ଏଲ୍ କେତେ? ଏଲ୍ ଆମକୁ ଦେଇଛି କେତେ? 22 ବାଇ 3। ଏଲ୍ ଦେଇଛି କେତେ? 22 ବାଇ 3 ଇଣ୍ଟୁ 180 ଡିଭାଇଡ଼ ବାଇ ଥିଟା କେତେ ଦେଇଛି? ଥିଟା ବାହାରିଲା କେତେ? କେତେ ବାହାରିଲା? 30 ଡିଗ୍ରୀ ଇଣ୍ଟୁ ପାଇ। ପାଇର ମୂଲ୍ୟ କେତେ ଦେଇଛି ପକେଇବାକୁ? 22 ବାଇ 7। ଓକେ ସାର୍, 22 ବାଇ 7 ମୁଁ ତୁମ ପାଇଁ ପକେଇଦେଲି 22 7। ଏଇଟାକୁ ମୁଁ କ'ଣ କରୁଛି? ଏଇଟା ସଲ୍ଭ କରୁଛି, ମୁଁ ଏଇଠି ସଲ୍ଭ କରୁଛି। ଏଇଟା ଆମର ଜାଗା ସ୍ପେସ୍ ନାହିଁ। ତ ଆର୍ ଇକ୍ୱାଲ୍ କ'ଣ ହେଲା? 22 ବାଇ 3 ଅଛି ଏଠି ଦେଖ, 22 ବାଇ ହେଲେ ମୁଁ କ'ଣ କରିବି ଦେଖ, 22 ଇଣ୍ଟୁ 180 ବାଇ 22 ଇଣ୍ଟୁ 180, ତଳେ କିଏ ଅଛି? 3 ଅଛି, 3 ହେଲା। ଆଉ ତଳେ ଯାହା ଅଛି କ'ଣ ଅଛି? 30 ଇଣ୍ଟୁ 22 ବାଇ 7 ହେଲା। 30 ଇଣ୍ଟୁ 22 ବାଇ 7, ତାକୁ ମୁଁ ଓଲଟେଇ ଦେଲି। ତ କ'ଣ ହେବ? 7 ଇଣ୍ଟୁ ବାଇ କ'ଣ ହେବ? 30 ଇଣ୍ଟୁ 22, 30 ଇଣ୍ଟୁ 22, 22 22 ହେଲା କ୍ୟାନସେଲ୍। 30 ଏକେ 30 ଷୋହକ, 3 ଏକେ 3 ଦୁଗୁଣେ, ତ 2 ଶତାଂଶ କେତେ ହେବ? 14। ତ ଆର୍ ଇକ୍ୱାଲ୍ କେତେ ଆସିଲା? 14 ସେଣ୍ଟିମିଟର, 14 ସେଣ୍ଟିମିଟର। ଏଇଟା କ'ଣ ଆସିଲା? ଆର୍। ଆର୍ ବୋଲେ କ'ଣ? ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ଆସିଲା? 14 ସେଣ୍ଟିମିଟର। ଆନ୍ସର ଏଇ 22 ନମ୍ବରର ଇମ୍ପୋର୍ଟାଣ୍ଟ। ଏଇଟା ଚାହିଁଥିଲେ ମୁଁ ତୁମକୁ ଖାଲି ଗୋଟେ କନସେପ୍ଟ କହି ବୁଝେଇ ଦିଅନ୍ତି, ତୁମକୁ ପୁରା ଇଜିଲି ବୁଝା ଦିନ, ତୁମେ ଜୀବନରେ ଭୁଲିବନି। ଏବେ ଦେଖିବା ଆମେ 23 ନମ୍ବର। 23 ନମ୍ବର କୋଶ୍ଚିନ୍ ଦେଖ। ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧି 3 ଗୁଣ। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାଣ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? କ'ଣ କହି ଦୁଇଟା ବୃତ୍ତ ଅଛି ପିଲେ, ହେଲା। କୋଶ୍ଚିନ୍ ଦେଖ, ଦୁଇଟା ବୃତ୍ତ ଅଛି, ଇଏ ଗୋଟେ ବୃତ୍ତ ଅଛି, ଇଏ ଗୋଟେ ବୃତ୍ତ ଅଛି, ହେଲା। ମାନେ ଆର୍ ହେଲା କ'ଣ ଆମର? ଏଇଟା ହେଲା ମନେକର ଆର୍, କ୍ୟାପିଟାଲ ଆର୍। ଆର୍ ମାନେ କ'ଣ ହେଲା ଆମର? ସ୍ମଲ୍ ଆର୍ ହେଲା। ଆର୍ ବ୍ୟାସାର୍ଦ୍ଧ ଆର୍, ଆର୍ ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ସ୍ମଲ୍ ଆର୍। ଆର ଗୋଟେ ବୃତ୍ତ କଳା ଅଛି, ହେଲା। ହେଲେ ପ୍ରଥମ ବୃତ୍ତର କେତେ ଦେଇଛି? ଗୋଟିଏ ବୃତ୍ତର ପରିଧି ମିନ୍ସ ଆର ବୃତ୍ତ ହେଲା, ଆର ଲେଖିଦେବ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ପ୍ରଥମ ବୃତ୍ତର ଫାଷ୍ଟ ବୃତ୍ତର ପରିଧି କେତେ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ'ଣ ଆମର? କ୍ୟାପିଟାଲ ଆର୍। ତ ଲେଖିଦେବ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ ଆମର?
କ୍ୟାପିଟାଲ ଆର୍। ଯଦି ବ୍ୟାସାର୍ଦ୍ଧ ହେଲା କେତେ ଆମର କ୍ୟାପିଟାଲ ଆର୍, ତାହେଲେ ପରିଧି କେତେ ହେବ? ପରିଧି ଫର୍ମୁଲା କ'ଣ? 2 ପାଇ ଆର୍। ପରିଧି ମନେ ନେଲି ଏ ହେଲା, ମାନେ ଏଇ ବୃତ୍ତର ପରିଧି ହେଲା ଏ। ଏ ଇକ୍ୱାଲ୍ ମୁଁ କେତେ ନେବି? 2 ପାଇ କ୍ୟାପିଟାଲ ଆର୍। ବ୍ୟାସାର୍ଦ୍ଧ ହେଲା ଆର୍, ତ କେତେ? 2 ପାଇ ଆର୍ ହେବ। ଓକେ, ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ପରିଧି ଇକ୍ୱାଲ୍ କେତେ? ମୋର ଦ୍ୱିତୀୟ ସେଇ ବୃତ୍ତର ପରିଧିକୁ ମୁଁ ବି ନେଲି, ହେଲା, କେତେ ହେବ? ଆର୍ ବ୍ୟାସାର୍ଦ୍ଧ ହେଲା ଆର୍ ହେଲେ ପରିଧି କେତେ ହେବ? 2 ପାଇ ସ୍ମଲ୍ ଆର୍। ଓକେ, ଏତିକି ଲେଖିଦେଲି। ତାର ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପ ମିନ୍ସ ଏ ଯଦି O1 ହେଲା, ଟିକେ ରୁହ, ଇଙ୍କଟା ପକାଇ ଦେଉଛି ମୁଁ। ଏଇଟା ମନେ କ'ଣ ଆମର O1, ଏଇଟା ମନେ କ'ଣ ହେଲା ଆମର O2। ଏଇଟା ହେଲା ଆର୍ ହେଲେ ଏଇଟା ମନେ ଏ, ଏଇଟା ବି, ଏଇଟା ଏକ୍ସ। ହେଲେ ଏଇଠୁ ଏତିକି ପିଲେ କେତେ ହେଲା? କେତେ ଦେଇଛି ଆମର ଚାପ, ବୃତ୍ତର ଚାପ କେତେ ଦେଇଛି? 10 ସେଣ୍ଟିମିଟର। କେତେ ଦେଇଛି ଆମର? 10 ସେଣ୍ଟିମିଟର। ଏଇଠୁ ଥିଲା 10 ସେଣ୍ଟିମିଟର ହେଲା। ଆଉ 10 ସେଣ୍ଟିମିଟର ପରିମିତି ଚାପ ଡିଗ୍ରୀ ପରିମାପ 30 ଡିଗ୍ରୀ। ଆଉ ଏଇଟା କେତେ ଦେଇଛି? 30 ଡିଗ୍ରୀ। ଏତିକି ବୁଝିଲ? ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ? ଏଇ ବୃତ୍ତର ପରିଧି କେତେ ହେବ? କ'ଣ କହିଲା? ଦୁଇଟା ବୃତ୍ତ ଦେଇଛି, ହେଲା, ଦୁଇଟା। ଏଇଟା ମୁଁ ଭଲ କରୁଛି, ଏଇଟା ମାନେ ସ୍ମଲ୍ ଆର୍ ହେଲା, ହେଲେ ଏଇଟା ମାନେ O2। ଦୁଇଟା ବୃତ୍ତ ଦେଇଛି। ଆଉ ଗୋଟିଏ ବୃତ୍ତର ମନର କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍ ନେଲି, ଆର୍ ସ୍ମଲ୍ ଆର୍ ନେଇଗଲି। ହେଲେ ଏଇ ପ୍ରଥମ ବୃତ୍ତର ଗୋଟେ ବୃତ୍ତକଳା ଅଛି, ବୃତ୍ତକଳାରେ ଏଲ୍ ମାନେ ଏଇ ଚାପର କେତେ ଦେଇଛି? ଏଲ୍ ଇକ୍ୱାଲ୍ 10 ସେଣ୍ଟିମିଟର ଦେଇଛି, L1 equal to ଆଉ ଥିଟା ଇକ୍ୱାଲ୍ 30 ଡିଗ୍ରୀ ଦେଇଛି, ହେଲା। ଏତିକି କହିଛି। ସେ କହିଲା ଯଦି ଏତିକି ଦେଇଛି ତାହେଲେ ଏଇ ବୃତ୍ତର ପରିଧି କେତେ? ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧି 3 ଗୁଣ। ସପୋଜ ଏଇ ବୃତ୍ତ ପରିଧି ହେଲା 1, ଆର୍ ହେଲା ଏ, ଆର୍ ହେଲା ବି, ହେଲା। ହେଲେ ଏ ଇକ୍ୱାଲ୍ କ'ଣ ହେବ? 3 ବି ନା ନାଇଁ? ସେଟା ମୁଁ ଦେଖିବା ପରେ ଦେଖିବା। ଏବେ ଦେଖ, ହେଲେ ଲେଖିବ ଆମେ ଜାଣିଛୁ ଯେ ପ୍ରଥମ ବୃତ୍ତ ପାଇଁ, ଏଇଟା ପ୍ରଥମ ବୃତ୍ତ ପାଇଁ ଆମେ ଜାଣିଛୁ ଯେ କ'ଣ ହେବ? L equal to theta by 180 into pi capital R. ଆ ପାଇଁ କ୍ୟାପିଟାଲ ଆର୍, ଏଲ୍ କେତେ? ଏଲ୍ ଦେଇଛି 10। ଆମକୁ କ'ଣ ଦରକାର? ଆମେ ଏଲ୍ ଜାଣିଛେ, ଥିଟା ଜାଣିଛେ, ଆମେ ଆର୍ଟା ବାହାର କରିବା। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଏଲ୍ ଇଣ୍ଟୁ 180, ଏଲ୍ ଇଣ୍ଟୁ 180, ଥିଟା ପାଇ କ'ଣ ହେବ? ସେ ହରଣ ହେଇଯିବ, ଥିଟା ଇଣ୍ଟୁ ପାଇ। ହେଲେ ଏଲ୍ କେତେ? ଏଲ୍ ଦେଇଛି 10 ଇଣ୍ଟୁ 180, ଥିଟା କେତେ? ଥିଟା ହେଲା 30 ଡିଗ୍ରୀ, ଇଣ୍ଟୁ ପାଇ କେତେ? ପାଇ ହେଲା 22/7। ଏଠି ଦେଖ, ତିନି ତିରିଶ ଏକ ତିରିଶ ଷୋହକ, ଏଠି କେତେ ହେବ? 10 ଇଣ୍ଟୁ 10 କେତେ ହେବ? 60। 22/7ରେ ଓଲଟିଯିବ, କେତେ ହେବ? 7/22। 700 କେତେ ହେବ? ଓଲଟିଗଲା। ଏଠି ଦେଖ, 2 2 3 6, 2 0 0 11, ତ କେତେ ହେବ? 7 ତିରିକି 21, 210/11, 210/11 କେତେ ହେଲା? 210/11। କ'ଣ ବାହାରିଲା? ଏଇଟା ବାହାରିଲା କ୍ୟାପିଟାଲ ଆର୍। ତ କ୍ୟାପିଟାଲ ଆର୍ କେତେ ବାହାରିଲା? 210/11 ସେଣ୍ଟିମିଟର। ହେଲେ ଯଦି କ୍ୟାପିଟାଲ ଏଇ ଆର୍ ବାହାରିଲା, ବ୍ୟାସାର୍ଦ୍ଧ ବାହାରିଲା 210 ସେଣ୍ଟିମିଟର, 210/11 ସେଣ୍ଟିମିଟର, ତାହେଲେ ପରିଧି ଲେଖିବ। ଅତଏବ ଫାଷ୍ଟ ବୃତ୍ତର ପରିଧି ମନେକର ଏ, ଆମେ ଏଇ ବୃତ୍ତ ପରିଧିକୁ ଆମେ କ'ଣ ନେଇଛେ? ଏ ନେଇଛେ। ଆଉ ଏଇ ବୃତ୍ତ ପରିଧିକୁ ଆମେ ବି ନେଇଛେ ସେଇ ସେକେଣ୍ଡ ବୃତ୍ତର। ତାହେଲେ ଫାଷ୍ଟ ବୃତ୍ତ ପରିଧି ଏ ଇକ୍ୱାଲ୍ ଟୁ କ'ଣ ଆମର? 2 pi capital R, 2 into pi 22/7 into R. R କେତେ ବାହାରିଲା? 210/11, 210/11। ଦେଖ, 11 ଏକ 11 ଦୁଗୁଣ 7 ଏକ 7 ତିରିକି 21 0, ତ କେତେ ହେଲା? 2 ଦୁଗୁଣ 4, ତିରିକି 12, 120 ସେଣ୍ଟିମିଟର। ମିନ୍ସ ଏଠି କ'ଣ ବାହାରିଲା? ଏଇ ବୃତ୍ତର ପରିଧି କେତେ ବାହାରିଲା? 120 ସେଣ୍ଟିମିଟର। କାହାର? ଫାଷ୍ଟ ବୃତ୍ତର ପରିଧି। ହେଲେ ସେ କ'ଣ ପଚାରୁଛି? ଆମର ଫାଷ୍ଟ ବୃତ୍ତ ପରିଧି ପଚାରିନି, ଆମକୁ ପଚାରୁଛି ସେକେଣ୍ଡ ବୃତ୍ତ ପରିଧି କେତେ। ହେଲେ ଏଇ କୋଶ୍ଚିନ୍ଟା ଆଉ ଗୋଟେ ଜିନିଷ ଦେଇଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧି 3 ଗୁଣ। ମିନ୍ସ ଆର ପରିଧିଟା ଆର ପରିଧି 3 ଗୁଣ।
ନା ନାଇଁ? ଯଦି ଏଇଟା କ'ଣ ହେଉଛି, ଏଇଟା ଆର 3 ଗୁଣ, ମିନ୍ସ ଯଦି ଏଇଟା 10 ହେଇଥିବ ଏଇଟା 30 ହେବ, ଆର 3 ଗୁଣ। ଯଦି ଏଇଟା 20 ହେଇଥିବ ଏଇଟା 60 ହେବ, ଯଦି ଏଇଟା 100 ହେଇଥିବ ଏଇଟା 300 ହେବ, ନା ନାଇଁ? 3 ଗୁଣ ତାର। ହେଲେ ଏ ଇକ୍ୱାଲ୍ କ'ଣ ହେବ? ଏ ଇକ୍ୱାଲ୍ ହେବ 3b। ହେଲେ ବି ଇକ୍ୱାଲ୍ କେତେ ହେବ? ଏ ବାଇ 3। ଆରେ ଦେଖ, ପ୍ରଶ୍ନ ଅନୁସାରେ ଲେଖିଦେବ। ଦେଖ, ମନେକର ଦୁଇଟା ବୃତ୍ତ ଅଛି, ଏଇଟା ଅଛି, ଏଇଟା ଅଛି। ମନେ ଆର ହେଲା 3 ସେଣ୍ଟିମିଟର, ଆର ମନେକର ହେଲା ପରିଧି ହେଲା ମାନେ 6, ଆର ହେଲା 2। ହେଲେ ଯଦି ମୁଁ ଏଇ ବୃତ୍ତ ପରିଧି ହେଲା ଏ, ଏଇଟା ବି, ଏ ହେଲା 6, ବି ହେଲା 2, ଏଇଟା ଇକ୍ୱାଲ୍ କେମିତି ହେବ? ଏ ଇକ୍ୱାଲ୍ ତୁମେ କ'ଣ କରିବ? ଏର ମୂଲ୍ୟ 6, 6 ଇକ୍ୱାଲ୍ କେବେ ହେଲେ 2 ହେବ କି? ଏଇଠି ତୁମେ କ'ଣ କରିବାକୁ ପଡ଼ିବ? 3ରେ ଗୁଣିବାକୁ ପଡ଼ିବ, ନା ନାଇଁ? ବୁଝିପାରିଲ ନା ନାଇଁ? ସେମିତି ନହେଲେ ଡାଇରେକ୍ଟ ବୁଝ। ଏଇ ବୃତ୍ତର ପରିଧି କେତେ ହେଲା? ଏଇ ବୃତ୍ତର ପରିଧି ହେଲା 120, ଇଏ ହେଲା ଆର 3 ଗୁଣ। ଯଦି ଏଇ ବୃତ୍ତର କେତେ ହେଇଥିବ? 120 ବାଇ 3, 40। ତ କେତେ ହେବ? ଏ ଇକ୍ୱାଲ୍ ଟୁ ଲେଖିତ ପ୍ରଶ୍ନ ଅନୁସାରେ ଫାଷ୍ଟ ବୃତ୍ତର ପରିଧି, ପ୍ରଶ୍ନ ଅନୁସାରେ ଫାଷ୍ଟ ବୃତ୍ତର ପରିଧି ହେଲା, ଫାଷ୍ଟ ବୃତ୍ତ ପରିଧି ଇକ୍ୱାଲ୍ ଟୁ ଏଇଟା କାହା ସହିତ ସମାନ ହେବ? ସେକେଣ୍ଡ ବୃତ୍ତର ପରିଧି ସମାନ ହେବ ଯେତେବେଳେ ଏଇଟା 3 ଗୁଣା ହେବ। ହେଲା, ମିନ୍ସ ଏ ଇକ୍ୱାଲ୍ ଟୁ କେତେ ହେବ? 3b। ହେଲେ ଏ କେତେ ହେଲେ ବି ଇକ୍ୱାଲ୍ କେତେ ହେବ? ଏ ବାଇ 3। ଏ କେତେ ବାହାରିଲା? ଏ ବାହାରିଲା 120 ବାଇ 3, 40 ସେଣ୍ଟିମିଟର। ହେଲା, ଏଇଟା 120 ହେଇଥିଲେ ଏଇଟା 40 ହେବ। ତାହେଲେ ଏଇଟା 120, 40, 3 ଗୁଣ ହେଉଛି ନା? ଦେଖ, ଏଇଟା 40, ଏଇଟା 120, 40ର 3 ଗୁଣ 120। ଏଇ ବୃତ୍ତର ପରିଧି 40 ଡିଗ୍ରୀ, ଆର 120 ଡିଗ୍ରୀ। ଏଇ ଯେଉଁ ଫାଷ୍ଟ ବୃତ୍ତଟା ସେକେଣ୍ଡ ବୃତ୍ତ ପରିଧିର 3 ଗୁଣ, 40 ଇଣ୍ଟୁ 3 120। କ୍ଲିଅର? ଦେଖିବା ଆମେ 24 ନମ୍ବର, 25 ନମ୍ବର। 24 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତର ପରିଧି 6.282 ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? କ'ଣ କହିଲା? ଗୋଟେ ବୃତ୍ତ ଅଛି, ବୃତ୍ତ କରିଦିଅ। ବୃତ୍ତ କରିଦେଲି, ଦେଖ ବୃତ୍ତ ହେଇଗଲା, ବୃତ୍ତ। ଓକେ, ଦେନ୍ ଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଏଇ ବୃତ୍ତର ପରିଧି, ମାନେ ପରିଧି ହେଲା କ'ଣ ଆମର ପିଲେ? ଏଇଟା ଆମର ହେଲା ଆର୍। ହେଲା, ଏଇ ବୃତ୍ତର ପରିଧି ହେଲା, ସରି, ବ୍ୟାସାର୍ଦ୍ଧ ହେଲା ଆର୍, ଆର ପରିଧି କ'ଣ ହେବ? 2 ପାଇ ଆର୍। ହେଲେ ପରିଧିଟା କେତେ ଦେଇଛି? 6.282, 6.282। ଆର କିଛି ଆମର କ'ଣ ଦେଇନି, ଆର କିଛି ଆମର ୟୁନିଟ୍ ଦେଇନି, ମିଟର କି ସେଣ୍ଟିମିଟର କିଛି କହିନି, ଖାଲି 6.282 ଏକକ ଲେଖିଦେବ। ହେଲା, ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ, ପିଲେ ଏଇଟା କ'ଣ ହେଉଛି? ଗୋଟେ ସମବାହୁ ତ୍ରିଭୁଜ ଭିତରେ ଅଛି, ଅନ୍ତର୍ଲିଖିତ ହେଇଛି ମିନ୍ସ ସମବାହୁ ତ୍ରିଭୁଜ ଭିତରେ ଅଛି। ହଉ ସାର୍, ଠିକ୍ ଅଛି, ଚିତ୍ର କରିଦେବା ଆମେ, ଚିତ୍ର କରିଦିଅ। ସମବାହୁ ତ୍ରିଭୁଜ ହେଲେ ପିଲେ କ'ଣ? ଯାହାର ତିନି ବାହୁ ପରସ୍ପର ସମାନ, ଏଇଟା ହେଲା ଆମର ସମବାହୁ ତ୍ରିଭୁଜ। ଗୋଟେ ସମବାହୁ ତ୍ରିଭୁଜ ମିନ୍ସ ସପୋଜ ଏଇଟା ହେଲା ଏ, ଏଇଟା ବି, ଏଇଟା ସି। ଏ ଆଉ ବି ଆଉ ସି ପରସ୍ପର ସମାନ। ଏ ବି ଯେତିକ, ବି ଏ ବି ଯେତିକ, ବି ସି ସେତିକ, ଏ ସି ତିନିଟା କାମ ସମାନ। ହେଲା, ଏଇଟା ମନେ କ'ଣ ଆମର ଆର୍ ଲେଖିଦେବ। ଆନ୍ସର କେତେ ନମ୍ବର? 24 ନମ୍ବର। 24 ନମ୍ବର ଆନ୍ସର ଲେଖିଦେବ। ଗୋଟିଏ ବୃତ୍ତ, ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ବ୍ୟାସାର୍ଦ୍ଧ କ'ଣ ଆମର? ବ୍ୟାସାର୍ଦ୍ଧ ହେଲା ଆର୍, ଆର୍ ଏକକ। ଏହାର ପରିଧି କ'ଣ? 2 pi r। 2 pi r equal କେତେ ଦେଇଛି? ପରିଧି 6.282। ହେଲେ ଆର୍ କେତେ ହେବ ପିଲେ? ଆର୍ ହେବ କେତେ? 6.282 divide by 2 pi। ହେଲେ r equal to 6.282 ପିଲେ 2 ଇଣ୍ଟୁ ପାଇ ଏଠି କେତେ କହିଛି? ପାଇ ଏଠି 3.141 କହିଛି, 3.141। ଦେଖ, 3.141 ଏକେ 6 2, 3.1412 ମିନ୍ସ ଏଇଟାକୁ 2 ସହିତ ଗୁଣିଲେ ଆମର କ'ଣ ହେଉଛି? ଏତିକି ହେଉଛି। ତ ଆକୁ ଏଇଟାକୁ ମାନେ ଏଇଟା ବାଇ ଏଇଟା କଲେ କେତେ ହେଉଛି ଆମର? 2 ଆସିଲା ହେଉଛି, କାରଣ 2 1 2, 2 ଚଉକୁ 8, 2 1 2, 2 3 6। ଏଇଟାକୁ ଆମେ 2 ଗୁଣିଲେ ଆମର ଏମିତି ହେଉଛି। ତ 2 ବାଇ 2 ରହିଲା, 2 2 ଗୁଣ କଟିଗଲା। ତ ଆର୍ ଇକ୍ୱାଲ୍ କେତେ ହେଲା? ଆର୍ ଏକକ ହେଲା 1 ଏକକ। ମିନ୍ସ ଏଇଠୁ ଏତିକ, ଏଇଠୁ ଏତିକ, ଓ ଟୁ ମନେ ହେଲା ଡି। ହେଲେ ଓ ଟୁ ଡି କେତେ ଆସିଲା? ଓ ଟୁ ଡି ଆସିଲା କେତେ? 1 ଏକକ।
ଠିକ୍ ଅଛି। ଏଇଟା କ'ଣ ହେଉଛି? ଗୋଟେ ସମବାହୁ ତ୍ରିଭୁଜ ଭିତରେ ଅଛି। ସମବାହୁ ତ୍ରିଭୁଜ, ସମବାହୁ ଯାହା ତିନିଟା ବାହୁ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କୁହାହେଉଛି। ମାନେ ତାର ଉଚ୍ଚତା ମୁଁ କରିଦେଲି, ଏଇଟା ହେଲା ଉଚ୍ଚତା ତାର, ଏଇଟା ଉଚ୍ଚତା। ଏଇଟା ଯେଉଁ ଓ ପଏଣ୍ଟଟା, ଓ ପଏଣ୍ଟଟା କ'ଣ ତାର ଭର କେନ୍ଦ୍ର। ମୁଁ କହିଥିଲି ସବୁବେଳେ ସମବାହୁ ତ୍ରିଭୁଜରେ କ'ଣ ହେବ? ଓଡିଟା ମିନ୍ସ ଭର କେନ୍ଦ୍ରରେ କ'ଣ ହେବ? ଏଇଟା ଯଦି ଭର କେନ୍ଦ୍ର, ଭର କେନ୍ଦ୍ର କ'ଣ କରିବ? ଏଇ ଏ କୁ ଡି କୁ ଆମର 2:1ରେ କ'ଣ କରିବ? ଭାଗ କରିବ। ଯଦି ଏଇଟା 2 ହେଇଥିବ, ଏଇଟା 1 ହେବ, ମିନ୍ସ ଏଇଟାର 2 ଗୁଣ ହେବ ଏଇଟା। ଯଦି ଏଇଟା 10 ସେଣ୍ଟିମିଟର ହେଇଥିବ, ଏଇଟା 20 ସେଣ୍ଟିମିଟର ହେବ। ଯଦି ଏଇଟା 30 ସେଣ୍ଟିମିଟର ହେଇଥିବ, ଏଇଟା ତାର 2 ଗୁଣ 60 ସେଣ୍ଟିମିଟର ହେବ। ଏଇଟା କ'ଣ ହେବ ଆମର ସମବାହୁ ତ୍ରିଭୁଜରେ? ସମବାହୁ ତ୍ରିଭୁଜରେ ଉଚ୍ଚତାଟା ସବୁବେଳେ କ'ଣ ହେବ? ଟୁ ଇଷ୍ଟ ରେସିଓ 2:1ରେ ଆମର ସବୁବେଳେ ଛେଦ ଆମର ଭର କେନ୍ଦ୍ର ତାକୁ ଭାଗ କରିବ। 2:1ରେ ତାକୁ ଭାଗ କରିବ। କାହାକୁ? ଉଚ୍ଚତାକୁ କିଏ କରିବ? ଭର କେନ୍ଦ୍ର। ଭର କେନ୍ଦ୍ର କିଏ ହେଲା? ଓ ପଏଣ୍ଟ। ଓ ପଏଣ୍ଟ ହେଲା କ'ଣ? ଓ ପଏଣ୍ଟ ଆମର ଏଡିକୁ ଆମର ଏଇଠି ତ 2, ଏଇଠି ତ 1 ହେଲା। ହେଲେ କ'ଣ ବୁଝିଲେ ଆମେ? ଲେଖିଦେବ, ଆମେ ଜାଣିଛୁ ଯେ ସମବାହୁ ତ୍ରିଭୁଜରେ ଗୋଟିଏ ଭର କେନ୍ଦ୍ର, ଆମେ ଜାଣିଛୁ ଯେ ସମବାହୁ ତ୍ରିଭୁଜରେ ଗୋଟେ ଭର କେନ୍ଦ୍ର ଉଚ୍ଚତାକୁ 2:1 ରେସିଓରେ ଭାଗ କରେ। ଏହା ଅର୍ଥାତ୍ A O by O D, A O by O D, A O by O D କେତେ ହେବ? ସେମାନେ ରେସିଓ କେତେ? 2 ବାଇ 1। ଏ ହେଲା 2, ଏ ଓ ଡି ହେଲା 1 ହେଲା। ଆମେ ନେଇଯିବା କ'ଣ? ଏ ଓ ଇକ୍ୱାଲ୍ କେତେ ଆମର? 2। ଆମେ ନେଇଯିବା ଏ ଓ ଇକ୍ୱାଲ୍ 2x ମନେ ନେଇଯିବା। ଆଉ ଓ ଡି ଇକ୍ୱାଲ୍ କେତେ ନେଇଯିବା ଆମର? 1 ଅଛି, 1x। ହେଲେ କେତେ ହେବ? ଏକ୍ସ ଏତିକି ମାନେ ଏ ଓ ହେଲା ଏକ୍ସ, 2x ଏକ, ଓ ଡି ହେଲା ଏକ୍ସ ଏକକ। ଆମକୁ କ'ଣ ଦରକାର? ଆମକୁ ଦରକାର ତ୍ରିଭୁଜର ବାହୁର ଦୈର୍ଘ୍ୟ। ଏଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ବି କେତେ, ବି ସି, ତିନିଟା ତ ସମାନ, ଗୋଟିଏ ବାହୁର ବାହାର କରିଦେବା ଆମେ। ହେଲା, ବାହୁ କେତେ, ତାର ବାହୁ କେତେ ହେବ? ହେଲେ ଓ ଡି, ହେଲେ ଏ ଓ ହେଲା 2x ଏକକ, ଓ ଡି ହେଲା ଏକ୍ସ ଏକକ। ହେଲେ ଓ ଡି ଆମର କ'ଣ ଦେଇଛି? ହେଲେ ଓ ଡି ଆମର ବାହାର କଲେ କେତେ ବାହାର କଲେ? ଓ ଡି ହେଲା କ'ଣ ପିଲେ? ଓ ଡି ହେଲା ବ୍ୟାସାର୍ଦ୍ଧ କାହାର? ବୃତ୍ତର। ହେଲେ କେତେ ବାହାର କଲେ? ଆମେ ବାହାର କଲେ 1। ତ ଏଇଟା ଇକ୍ୱାଲ୍ କେତେ ହେବ? 1। ମିନ୍ସ ଓ ଡି କେତେ ହେବ? ଓ ଡି ହେବ 1 ଏକକ। ଯଦି ଓ ଡି ହେଲା 1 ଏକକ, ଏ ଓ କ'ଣ ହେବ? ଏ ଓ କେତେ? 2 into 1, 2 into 1, 2x ଅଛି, 2 ଇଣ୍ଟୁ 1 କେତେ ହେବ? 2 ଏକକ। ହେଲେ ଦେଖ, ଏ ଓ ହେଲା 2 ଏକକ, ଏଇଟା ହେଲା 1 ଏକକ। ତ ଟୋଟାଲ୍ ଏ ଡିଟା କେତେ ହେବ? ତାହେଲେ ଏ ଡି ଇକ୍ୱାଲ୍ କ'ଣ ଆମର? A O plus O D, 2 plus 1 କେତେ ହେବ? 3 ଏକକ। କ'ଣ ହେଲା? ଏଡିଟା କ'ଣ ହେଲା ବୋଲେ 3 ଏକକ। ଯଦି ଏଡି ହେଲା 3 ଏକକ, ହେଲେ ଆମେ ଲେଖିବା, ଆମେ ଜାଣିଛୁ ଯେ ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ କ'ଣ ହେବ? √3/2 ଇଣ୍ଟୁ ବାହୁ। ଗୋଟେ ସମବାହୁ ତ୍ରିଭୁଜ ଉଚ୍ଚତାଟା ସବୁବେଳେ କ'ଣ ହେବ? √3/2 ଇଣ୍ଟୁ ବାହୁ। ଫର୍ମୁଲା ତମେ ଜାଣିଛ, ଯଦି ନ ଜାଣିଛ ମନେ ରଖ। ଉଚ୍ଚତା ଇକ୍ୱାଲ୍ କ'ଣ ହେବ? ଉଚ୍ଚତା କେତେ? ଉଚ୍ଚତା ହେଲା ଏଡି। ଆମ ଘରେ ଆମକୁ କ'ଣ ଦରକାର? ବାହୁ ଦରକାର। ଆମେ ବାହୁ ଇକ୍ୱାଲ୍ କ'ଣ ହେବ? ଏଇଟା ଆସିକି ଯେଉଁ 2 √3/2 ଏଇଟା ଗୁଣ ଏପଟେ ଆସିକି ଆମର କ'ଣ ହେବ? ଏପଟକୁ ପଳେଇ ଆସିବ। ତ ଉଚ୍ଚତା ଇଣ୍ଟୁ କ'ଣ ହେବ? ଟୁଟା ହର ଅଛି, ଲବ ହେଇଯିବ। ରୁଟ୍ ଥ୍ରୀଟା ହର, ଲବ ଅଛି, ହର ହେଇଯିବ, ତ ଓଲଟିଯିବ, 2/√3 ହେଇଯିବ। ତ ବାହୁ କେତେ ହେବ? ବାହୁ ଇକ୍ୱାଲ୍ ଟୁ ଉଚ୍ଚତା। ଉଚ୍ଚତା ହେଲେ କ'ଣ ଆମର? ଏଡି। ଉଚ୍ଚତା ହେଲେ କିଏ ଆମର? ଏଡି। ଏଡି କେତେ? ଉଚ୍ଚତା ହେଲେ କିଏ? ଉଚ୍ଚତା ହେଲା ଆମର ଏଡି। ହେଲେ ଏଡି କେତେ ବାହାରିଲା? ଏଡି ହେଲା ଏ ଓ ପ୍ଲସ୍ ଓ ଡି। ଏଇଟା ହେଲା 2 1, 2 ପ୍ଲସ୍ 1 3 ଏକକ। ତ 3 ଇଣ୍ଟୁ 2/√3। ଦେଖ, ରୁଟ୍ ଥ୍ରୀ ଥ୍ରୀ ଅଛି, ତ ରୁଟ୍ ଥ୍ରୀକୁ ଥ୍ରୀ କଟିଲେ କେତେ ରହିବ? ରୁଟ୍ ଥ୍ରୀ ରହିବ। ତ ବାହୁ କେତେ ହେଲା? ବାହୁ କେତେ? 2 into √3, 2 √3। ତ ଏଇ ବାହୁ କେତେ ବାହାରିଲା? ଏ ବି କେତେ ବାହାରିଲା? 2 √3 ଏକକ। ଏ ବି ହଉ, ବି ସି ହଉ, ସି ଏ ହଉ, ସବୁ ଜାଗା କେତେ ବାହାରିଲା? 2 √3 ଏକକ। ଏବେ ଦେଖିବା ଆମେ ଲାଷ୍ଟ ନମ୍ବର ଅନୁଶୀଳନୀ 5ର ଏର। ହେଲେ 25 ନମ୍ବରଟା ଟିକେ ଲଙ୍ଗ ହବ ଆଉ ଭଲ ମନ ଦେଇ ଶୁଣିବାକୁ ପଡ଼ିବ ତମକୁ। 25 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ।
ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଗୋଟେ ବୃତ୍ତକଳା ଅଛି ନା, ଗୋଟେ ବୃତ୍ତ ଅଛି। ବୃତ୍ତ ପ୍ରଥମେ କ'ଣ? ବୃତ୍ତକଳା, ବୃତ୍ତ ଅଛି ହେଲା, ଗୋଟେ ବୃତ୍ତ କରିଦେଲି ମୁଁ। ଏହା ହେଲା ଆମର କେନ୍ଦ୍ରବିନ୍ଦୁ ଓ। ତା ବୃତ୍ତକଳା ମନେ ରହିଲା, ଏଇଟା ହେଲା ଆମର ବୃତ୍ତକଳା। ଏଇଟା ହେଲା ଥିଟା। ଥିଟା କେତେ ଦେଖିବା ଆମେ କେତେ ଦେଇଛି। ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏଇ ଯେଉଁ ଡିଗ୍ରୀ ପରିମାପଟା, ଏଇଟା ଚାପ, ଏଇଟା ଏ, ଏଇଟା ବି, ଏଇଟା ହେଲା। ଏଇ ଏ ଟୁ ବି କେତେ ଆମର ଚାପ ଏଲ୍ ମନେକର। ହେଲେ ସେ ଚାପର ଡିଗ୍ରୀ ପରିମାପ, ଏଇ ଚାପର ଡିଗ୍ରୀ କେତେ ଦେଇଛି? 60 ଡିଗ୍ରୀ। ତ ଏଇଟା କେତେ ହେଲା? 60 ଡିଗ୍ରୀ। ଏଇଠି ମୁଁ ଲେଖିଦେଉଛି। ତ ଏଇଟା କେତେ ହେଲା? ଏଇ କୋଣଟା କେତେ ହେଇଛି? 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି, ଏଇ ବୃତ୍ତକଳା ଦୁଇ ବ୍ୟାସାର୍ଦ୍ଧ କିଏ? ଏ ଓ ଗୋଟେ ବ୍ୟାସାର୍ଦ୍ଧ, ବି ଓ ଗୋଟେ ବ୍ୟାସାର୍ଦ୍ଧ ହେଲା। ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ, ଚାପ କିଏ? ଏ ବି, ଏ ଓ, ଓ ବି ଆଉ ଏ ବି ହେଲା। ବ୍ୟାସାର୍ଦ୍ଧ ଦୁଇ ହେଲା କିଏ? ଏ ଓ, ଓ ବି। ଚାପ ହେଲା ଏ ବି। ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ମିନ୍ସ ଗୋଟେ ବୃତ୍ତରେ କ'ଣ ଅଛି ପିଲେ? ଏଇ ଭିତରେ ଅଛି। କୋଉ ଭିତରେ ଅଛି? ଏଇ ଭିତରେ। ଏଇ ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ଆଉ ଏଇ ଚାପକୁ ଲାଗିକି ଆମର ଗୋଟେ ବୃତ୍ତ ଅଛି। ଦୁଇ ବ୍ୟାସାର୍ଦ୍ଧ ଆଉ ଚାପକୁ ଲାଗି ଗୋଟେ ବୃତ୍ତ ଅଛି। ତ ବୃତ୍ତ କରିଦେବା ଗୋଟେ। ସପୋଜ କ'ଣ କଲେ, ଗୋଟେ ବୃତ୍ତ କରିଦେଲି ପିଲେ, ହେଲା। ଏଇଟା କ'ଣ ହେଲା ଆମର? ତାର ବୃତ୍ତର, ବୃତ୍ତ କ'ଣ ହବ ଏଇଟା? ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ଠିକ ଅଛି। ତା ଗୋଟେ ବୃତ୍ତ ଅଛି, ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ଭିତରେ ଅଛି। ପ୍ରମାଣ କର ଯେ ଏଇ ବୃତ୍ତର ପରିଧି, ଯୋଉ ଭିତରେ ଯୋଉ ବୃତ୍ତ ଅଛି ତାହାର ପରିଧି ଓ ବୃତ୍ତକଳା ପରିସୀମା, ଯୋଉ ବୃତ୍ତକଳା ଅଛି ଓ ଏ ବି ହେଲା, ଏଇ ବୃତ୍ତକଳାର ପରିସୀମା ଆଉ ଏଇ ବୃତ୍ତକଳା, ଏଇ ବୃତ୍ତର ପରିଧି ହେଲେ ବୃତ୍ତର ପରିଧି ଓ ବୃତ୍ତକଳା ପରିସୀମାର ଅନୁପାତ, ବୃତ୍ତର ପରିଧି ବାହାର କରିବ ହରଣ ବା ଡିଭାଇଡ଼ ବାଇ ଏଇ ଓ ଏ ବି ବୃତ୍ତକଳାର ପରିସୀମା ବାହାର କରିବ। ଯଦି ଡିଭାଇଡ଼ କରିବ କ'ଣ ଆସିବାକୁ ପଡ଼ିବ? 11/16 ଆସିଲେ ତମର ଆନ୍ସର ଠିକ୍ ଅଛି। ଏତିକି ପ୍ରୁଭ୍ କରିବାକୁ ପଡ଼ିବ, ହେଲା। ତାହେଲେ ଆମର ଏଇଟା କିଛି କାମ ନାହିଁ, ଏଇ ଉପରଟା କିଛି କାମ ନାହିଁ, ଆମର କାମ ଏତିକି। ତ ଏଇଟା ମୁଁ ଲିଭେଇ ଦେଉଛି, ଏଇ ବୃତ୍ତଟା ମୁଁ ଲିଭେଇ ଦେଉଛି। ଏ ବୃତ୍ତଟା କିଛି ଆମର ଦରକାର ହେବନି, ଆମକୁ ଖାଲି କ୍ଲମଜି କରିବ, ଆମକୁ ଚିତ୍ରରେ ଡିଷ୍ଟର୍ବ କରିବ। ହେଲେ ଏତିକି ବୃତ୍ତ ଅଛି। ସପୋଜ ଏଇଟା ହେଲା କେତେ ଆମର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍। ଲେଖିଦେବା ଆନ୍ସର କାହାର? 25 ନମ୍ବର। ଗୋଟିଏ ଲେଖିଦେବ, ଗୋଟିଏ ବୃତ୍ତର ବୃତ୍ତକଳାର ଚାପ ଡିଗ୍ରୀ, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ କେତେ ଦେଇଛି? 60 ଡିଗ୍ରୀ। ଓକେ ସାର୍, ଠିକ୍ ଅଛି। ତାପରେ ଆମେ କ'ଣ କରିବା? ବୃତ୍ତକଳାର ବ୍ୟାସାର୍ଦ୍ଧ, ମନେକର ଏଇ ଯେଉଁ ବ୍ୟାସାର୍ଦ୍ଧ ଓ ଏ ହେଲା, ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ? ଆର୍ ହେଲା। ଓ ହେଲା ଆର୍, ଓ ବି ହେଲା ମଧ୍ୟ ଆର୍। ଦିଟା ସବୁବେଳେ ଏଇଟା ଗୋଟେ ବୃତ୍ତର, ଏଇଟା ଆମର ଯେଉଁ ବୃତ୍ତ ବୋଲି ଥିଲା, ଏଇ ବୃତ୍ତର ବ୍ୟାସାର୍ଦ୍ଧ ନା ଦୁଇଟା। ଆଉ ଏଇଟା ମାନେ ଗୋଟେ ବୃତ୍ତ ଯେଉଁ ଏମିତି ଥିଲା, ଏଇ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ ସମାନ। ଏଇଠୁ ଏତିକ ଯାହା, ଏଇଠୁ ଏତିକି ଆମର ତାହା। ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତା ଅର୍ଥ କ'ଣ ହେବ? A O equal O B equal କେତେ? ଆର୍। ଆଉ କ'ଣ କହିଲା? ହେଲା, ଏତିକି କାମ ସରିଲା। କାରଣ ବୃତ୍ତ କଳା କାମ ସରିଲା। ତାପରେ କ'ଣ ଦେଇଛି? ଏହି ଦୁଇ ବ୍ୟାସାର୍ଦ୍ଧ ତାକୁ ଦରକାର ନାହିଁ। ତାପରେ ଆମେ ବୃତ୍ତକୁ ଦେଖିବା। ବୃତ୍ତକଳା ଭିତରେ ଏକ ବୃତ୍ତ ଅନ୍ତର୍ଲିଖିତ ଯଦି ହୁଏ, ସେ ବୃତ୍ତର ଆମେ ମନେକର ବୃତ୍ତ ଲେଖିବ, ମନେକର ବୃତ୍ତକଳା ଭିତରେ ଏକ ବୃତ୍ତ ଅନ୍ତର୍ଲିଖିତ ଯଦି ହୁଏ, ସେ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଆମେ କ'ଣ କଲେ? ଏଇ ଆର୍ ନେଇଛେ, ବଡ଼ ବୃତ୍ତ ନେଇଛେ, ଆର୍ ନେଇଛେ। ଏଇ ଛୋଟ ବୃତ୍ତ ଯେଉଁ ଭିତରେ ଅଛି, ଅନ୍ତର୍ଲିଖିତ କରିଛି, ତାର ମାନେ ସ୍ମଲ୍ ଆର୍। କେତେ ଆମର? ସ୍ମଲ୍ ଆର୍ ନେଇଯାଇଛି। କେତେ ଆମର? ସ୍ମଲ୍ ଆର୍ ନେଇଯିବା। ଦୁଇଟା ଆର୍ ନେଲେ ଆମର ଅସୁବିଧା ହେବ। ଗୋଟେ ସେଟା ବଡ଼ ଆର୍ ନେଇଗଲେ, ଏଇଟା ଆମର ଛୋଟ ଆର୍, ସ୍ମଲ୍ ଆର୍। ଏଇଟା ଆମର ଡି, ଓ ଟୁ ଡି ହେଲା କ'ଣ ଆମର? ସ୍ମଲ୍ ଆର୍। ଲେଖିଦେବ, ବୃତ୍ତକଳାର ଅନ୍ତର୍ଲିଖିତ ଥିବା ବୃତ୍ତର, ବୃତ୍ତକଳା ଭିତରେ, ବୃତ୍ତକଳାରେ ଅନ୍ତର୍ଲିଖିତ ହୋଇଥିବା ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଆର୍ ହେଲା। କେତେ? ସ୍ମଲ୍ ଆର୍ ହେଲା। ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ବୃତ୍ତର ପରିଧି ଦରକାର। ବୃତ୍ତର ପରିଧି ହେଲେ ବୃତ୍ତର ପରିଧି କେତେ ହେବ? ବୃତ୍ତର ପରିଧି ତାହେଲେ ଅନ୍ତର୍ଲିଖିତ ଥିବା ବୃତ୍ତର ପରିଧି ଦେଖିବ, ତାହେଲେ ଅନ୍ତର୍ଲିଖିତ ଥିବା ବୃତ୍ତର ଏଇ ବୃତ୍ତର ପରିଧି କେତେ ହେବ? ବୃତ୍ତର ପରିଧି କେତେ ହେବ ଅନ୍ତର୍ଲିଖିତ ବୃତ୍ତର ହେଲା 2 ପାଇ ଆର୍। ହେଲେ ପାଇ କେତେ ପକାଇବାକୁ ଅଛି? 22/7, 2 ଇଣ୍ଟୁ 22/7 ଇଣ୍ଟୁ ଆର୍। ତ କେତେ ହେବ? 2 ଇଣ୍ଟୁ 22 କେତେ ହେବ? 44/7 ଆର୍। ହେଲେ ପରିଧି କେତେ ବାହାରିଲା? ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ବାହାରିଲା? 44 ଆର୍ ବାଇ 7 ବାହାରିଲା। ବୃତ୍ତର ପରିଧି ବାହାର କରିଦେଲେ। ଆଉ କ'ଣ ବାହାର କରିବା? ବୃତ୍ତକଳାର ପରିସୀମା ହେଲା। ଏହି ବୃତ୍ତକଳାର ପରିସୀମା ଟିକେ ବାହାର କରିଦେବ। ଦେଖ, ଆମେ ଜାଣିଛେ ବୃତ୍ତକଳାର ପରିସୀମା ହେଲେ କ'ଣ ହେବ? ଏଇଟା କ'ଣ? ଏଇଟା ହେଲା ଚାପ ଏଲ୍, ଏଇଟା ହେଲା କ'ଣ ଆମର ଆର୍, ଏଇଟା ଆର୍। ହେଲେ କ'ଣ ଏଇଟା ଆର୍ ପ୍ଲସ୍ ଏଇଠୁ ଏତିକ R, R plus R two R, two R plus L। ତ କ'ଣ ହେବ? ଟୁ ଆର୍ ପ୍ଲସ୍ ଏଲ୍ ବା ଏଲ୍ ପ୍ଲସ୍ ଟୁ ଆର୍ ହେଲା ବୃତ୍ତକଳାର ପରିସୀମା। ଲେଖିବ, ଆମେ ଜାଣିଛୁ ଯେ ବୃତ୍ତକଳାର ପରିସୀମା ଏଲ୍ ଇକ୍ୱାଲ୍ କ'ଣ ଆମର ଏହାରି ବୃତ୍ତକଳା ପରେ ଇକ୍ୱାଲ୍ କ'ଣ ହେବ? L plus two R, L plus two R। କାରଣ ଏଇଟା ବ୍ୟାସାର୍ଦ୍ଧ ଆମର କ'ଣ ନେଇଛି? ଆର୍ ନିଆଯାଉଛି। ହେଲେ ଏଲ୍ ଆମର କେତେ ଦେଇଛି? ହେଲେ ଏଲ୍ ଇକ୍ୱାଲ୍ ଟୁ କ'ଣ? ଏଲ୍ ଇକ୍ୱାଲ୍ ଟୁ କ'ଣ? ଏଲ୍ ଫର୍ମୁଲା ହେଲା L equal to theta by 180 into pi R। ହେଲା ଏଲ୍ ଫର୍ମୁଲା। ଆମେ ଏଲ୍ ଜାଗାରେ କ'ଣ ଲେଖିପାରିବା? ଥିଟା ବାଇ 180 into pi R। Pi R, R କ'ଣ ଲେଖିବା? ସ୍ମଲ୍ ଆର୍ ଲେଖିବା ନା କ୍ୟାପିଟାଲ ଆର୍ ଲେଖିବା? ଆମେ ଯେଉଁ ଆର୍ ଲେଖିବା, ଆମେ ବୃତ୍ତକଳାର ଆର୍ ଲେଖିବା। ବୃତ୍ତକଳା ଆର୍ କିଏ? Capital R plus two R। ହେଲେ ଥିଟା ଆମର କେତେ ଦେଇଛି? ଥିଟା ଦେଇଛି ଆମର 60 ଡିଗ୍ରୀ। ବୃତ୍ତକଳା ଥିଟା 60 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ। ପାଇ କେତେ ଦେଇଛି? 22/7 ଇଣ୍ଟୁ ଆର୍। ଆର୍ ଲେଖିଦେଲି, ପ୍ଲସ୍ ଟୁ ଆର୍। ଏ ଦେଖ, 60 ଏକେ 60 ତିରିକି। ତ ଆନ୍ସର୍ କେତେ ହେବ? ଆନ୍ସର୍ ହେବ 22 ଇଣ୍ଟୁ ଆର୍ କେତେ ହେବ? 22 ଆର୍ ଡିଭାଇଡ଼ ବାଇ ତିନି ସତା କେତେ ହେବ? 21। 22 ଆର୍ ଡିଭାଇଡ଼ ବାଇ କେତେ ହେବ? 21 ପ୍ଲସ୍ କେତେ ହେବ? ଟୁ ଆର୍। ତ ଏଇଟା ସଲ୍ଭ କର, କେତେ ହେଉଛି? 22 ଆର୍ ବାଇ 21 ପ୍ଲସ୍ ଟୁ ଆର୍ କେତେ ହେବ? 22 ଲସ୍ କେତେ ଯିବ? 21। 21 ହେଲେ କେତେ ହେବ ଏଇଠି? 22 ଆର୍ ହେବ ପ୍ଲସ୍ 21 ଇଣ୍ଟୁ 2 କେତେ ହେବ? 42। 42 ଆର୍ କେତେ ହେଲା? 22 ପ୍ଲସ୍ 42, 2 2 କେତେ ହେବ ଏଇଠି? 4। 4 2 କେତେ ହେବ ଏଇଠି? 6। 2 2 ହେଲା କେତେ ପିଲେ? 4। 2 4 କେତେ? 6। ତ 64 ଆର୍ ବାଇ 21। ହେଲେ ଆମେ କ'ଣ ଦେଖିଲେ? ଆମକୁ କ'ଣ ଦରକାର? ଆମକୁ ଦରକାର ପରିଧି, ବୃତ୍ତର ପରିଧି। ଦେଖିବେ, ବୃତ୍ତର ପରିଧି ଡିଭାଇଡ଼ ବାଇ, ବୃତ୍ତର ପରିଧି ଡିଭାଇଡ଼ ବାଇ ବୃତ୍ତକଳାର ପରିସୀମା। ବୃତ୍ତର ପରିଧି ଡିଭାଇଡ଼ ବାଇ ବୃତ୍ତକଳାର ପରିସୀମା। ହେଲେ ବୃତ୍ତର ପରିଧି କେତେ ଆସିଛି? ବୃତ୍ତର ପରିଧି 44/7 ଆର୍ ଆସିଛି। କେତେ ଆସିଛି? 44/7 କେତେ? ସ୍ମଲ୍ ଆର୍ ଡିଭାଇଡ଼ ବାଇ ଏଇଟା କେତେ? 64 ବାଇ ଆର୍, 64 ବାଇ 64 ଆର୍ ବାଇ କେତେ ଆସିଲା ଆମର ବୃତ୍ତକଳାର ପରିସୀମା? 21। ଆକୁ ଆମେ ସଲ୍ଭ କରିବା। ଦେଖ, ଏଇଟା କ'ଣ ହେବ? ଏଇଟା କ'ଣ ହେବ? ଏଇଟା 44/7 ଆର୍, ଏଇଟା ଆମର କ'ଣ ହେବ ଏଇଟା ହେଲା 44 ଆର୍ ବାଇ 7। ଏଇଟା ଆମର ଓଲଟି ଯିବ, କେତେ ହେବ ଏଇଟା? 21/64 capital R। ଏଇଟା ଦେଖ, ଏଇଟା 7 1 7 ତିରିକି, 7 1 7 ତିରିକି। ତାହେଲେ କେତେ ଆଉ କ'ଣ କ୍ୟାନସଲ୍ ହେବ? ଏଇଟା କ୍ୟାନସଲ୍ ହେବ କି? ହଁ, ହେବ। 4 1 4, 4 1 4, 4 1 4, 4 6 24। ତ କେତେ ଆସିଲା? 11, 11, 11 ଇଣ୍ଟୁ 3, ଏଇଟା 11 ଇଣ୍ଟୁ 3 କେତେ ହେବ? 33।
33 ସ୍ମଲ୍ ଆର୍, 11 3 33 small r divide by 1 into r, 1 into ଏଠି 16 ଅଛି, 1 ଇଣ୍ଟୁ କେତେ? 16 ଆର୍, 33 ଆର୍ ବାଇ 16 କ୍ୟାପିଟାଲ ଆର୍। ତ ଆମେ କ'ଣ ପାଇଲେ? ଏଇଟା ମନେ ରଖ, କ'ଣ ପାଇଲେ? ଏଇଟା ଲିଭାଇବାକୁ ପଡ଼ିବ। ଆମେ କ'ଣ ପାଇଲେ? ଏଇଠି ମୁଁ ଲେଖୁଛି। ଏଇଟା ତ ଆମର ସରିଲାଣି। କେତେ ନମ୍ବର? 24 ନମ୍ବର ଆମର ସରିଲାଣି। ଆମେ କ'ଣ ପାଇଲେ? ବୃତ୍ତର ପରିଧି ଡିଭାଇଡ଼ ବାଇ ବୃତ୍ତକଳାର ପରିସୀମା କେତେ ପାଇଲେ? କେତେ ପାଇଲେ? 33 ଆର୍ ବାଇ 16 ଆର୍। କେତେ ପାଇଲେ? 33 ସ୍ମଲ୍ ଆର୍ ବାଇ 16 କେତେ ହେବ ପିଲେ? କ୍ୟାପିଟାଲ ଆର୍। ଏତିକି ଆସିଲା। ହେଲେ ଏଠି ଦେଖ କ'ଣ ଆସିଲା ଆମର? 33 ସ୍ମଲ୍ ଆର୍ ବାଇ 16 କ୍ୟାପିଟାଲ ଏତିକି ଆସିଲା। ଆମେ ଏଠି କ'ଣ କରିବା ଏବେ? ତ ଆମର କେତେ, ଆମକୁ କ'ଣ ଦରକାର? ଆମକୁ 11 ବାଇ 16 ଦରକାର। 11 ବାଇ 16, 11 ବାଇ 16 ବା 11:16 ଦରକାର। ବୃତ୍ତର ପରିଧି ବା ବୃତ୍ତକଳା ପରିସୀମା ଆମକୁ ଦରକାର 11:16 ଦରକାର। କିନ୍ତୁ ଆମ 11:16 ଆସିଲାନି। ଆମର କ'ଣ ଆସିଲା? ଆମର 33 ସ୍ମଲ୍ ଆର୍ ବାଇ କ୍ୟାପିଟାଲ 16 ଆର୍। ଆମେ ଯଦି କେମିତି କ'ଣ କରିକି ସ୍ମଲ୍ ଆର୍ ଆଉ କ୍ୟାପିଟାଲ ଉଭୟ ଯଦି ଭ୍ୟାଲୁ ପକାଇ କଟାକଟି କେମିତି ଏଇଠୁ ଆମେ ଭ୍ୟାଲୁ ବାହାର କରି କେମିତି ଆମେ କ୍ୟାନସଲ୍ ଆଉଟ୍ କରିଦେବା, ତାହେଲେ ଆମର ଆନ୍ସର୍ ଆସିପାରେ। ହେଲା, ଏଇଟା ଯଦି ଇକ୍ୱେସନ୍ 1 ଦେଇଦିଅ। ଏଇ ଏତିକି ବୁଝିଲ? ଏଇ ଏତିକି ଆମର କିଛି ଦରକାର ନାହିଁ ଆଉ ଏତିକି ମୁଁ ଲିଭେଇ ଦେଉଛି। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏତିକି ପର୍ଯ୍ୟନ୍ତ ଲେଖ। ହେଲା, ଯେମିତି କହିଲି ଧାରା ଅନୁଯାୟୀ ଯେମିତି ଡାକୁ ସେମିତି ଲେଖିବ। ତାପରେ ଏଇଠି ଇକ୍ୱେସନ୍ 1 ଦେବ, ତାପରେ ଆମେ କରିବା। ଏଇଠି ଦେଖ, ମୁଁ କ'ଣ କଲି? ଆମେ କ'ଣ କରିବା? ସ୍ମଲ୍ ଆର୍ କ୍ୟାପିଟାଲ ଆର୍ ଭିତରେ କେମିତି କ'ଣ ରିଲେସନ୍ ବାହାର କରିବା। ମୁଁ କ'ଣ କରିବି? ଏଇଠି ଯେଉଁ ଆମର କ'ଣ କଲି, ଏଇଠି ସେଠି 60 ଡିଗ୍ରୀ ଅଛି, ମୁଁ ସମାନ ତାକୁ ପୁରା ସମଦ୍ୱିଖଣ୍ଡ କରିକି ବା ସମାନ ଏଇଟା ମଝିରେ ଆମର ଆଣିଲି। ହେଲା, ଏଇଟା ହେଲା ଓ, ଏଇଟା ଆମର ସମଦ୍ୱିଖଣ୍ଡକ ହେଲା। ଏଇଟା 30 ହେଇଗଲା, ଏଇଟା ଆମର 30 ହେଇଗଲା। ଓକେ, ତ ହେଲା ଆମର ମନେ ରଖ, ଏଇ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନିଆଯାଇଛି ଆଉ ଏ ବୃତ୍ତକଳାର ଯେଉଁ ବ୍ୟାସାର୍ଦ୍ଧ କେତେ ନିଆଯାଇଛି? ସ୍ମଲ୍ ଆର୍, କ୍ୟାପିଟାଲ ଆର୍। ଏଇଠି ଦେଖ, ଏଇ ଚିତ୍ରରେ କ'ଣ ହେଲା ଆମର? ଆଉ କ'ଣ କଲି? ଏଇଟା ଓ ଅଛି, ମୁଁ କ'ଣ ଏମିତି ତିନିଟା ଗୋଟେ କ'ଣ କଲି? ଓ ଠୁ ଗୋଟେ ଆର୍ ପ୍ରତି ଗୋଟେ ଲାଇନ୍ ଟାଣିଲି। ହେଲା, ଓ ଠୁ ମାନେ ଏଇଠି ଗୋଟେ ଲାଇନ୍ ଟାଣିଲି, ଯେଉଁଠି ଟଚ୍ ହେଇଛି ଏଇଠି ଗୋଟେ ଲାଇନ୍ ଟାଣିଲି, ଏଇଠି ଗୋଟେ ଲାଇନ୍ ଟଣା ହେଇଛି। ତ ମନେକର ହେଲା ଏଇଠୁ ଏତିକି କେତେ ଆମର? ଯେଉଁ ଓ ଠୁ ଏ ହେଲା କେତେ ଆମର? ଆର୍ ତ ସମସ୍ତେ ଜାଣିଛ। ଓ ଠୁ ବି କେତେ ଆମର? ଆର୍ ସମସ୍ତେ ଜାଣିଛ। ହେଲେ ଏଇଟା ମନେ ନେଇଗଲି, ମୁଁ କ'ଣ ନେଇଗଲି? ଡିଜାଇନ୍ ଦିଆହେଇଛି, ଏମନ ନେଲି ମୁଁ ଇ, ନେଲି ମୁଁ ଏଫ୍। କ'ଣ କଲି ମୁଁ? କିଛି କଲିନି। ହେଲା, ଯେଉଁ ଏଇ ପଏଣ୍ଟ ଗୋଟେ ଯେଉଁ ଟଚ୍ ହେଇଛି ସେଇଠି ଗୋଟେ ଲାଇନ୍ ଟାଣିଦେଲି, ଏଇଠି ମଧ୍ୟ ଗୋଟେ ଲାଇନ୍ ଟାଣିଦେଲି। ହେଲା, ଆମେ କ'ଣ କରିବା? ଆମେ ଆର୍ ଆଉ ଆର୍ ଭିତରେ ରିଲେସନ୍ ବାହାର କରିବା। Small r capital R. Small r ହେଲା ବୃତ୍ତର ପରିଧି, ଏ ବୃତ୍ତର ବ୍ୟାସାର୍ଦ୍ଧ, ଆଉ କ୍ୟାପିଟାଲ ଆର୍ ହେଲା ଯେଉଁ ବଡ଼ ବୃତ୍ତର, ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। ଏତିକି ମୁଁ କଲି। କ'ଣ କରିବ? ଓଡି ହେଲା। ତ ଏଇଟା ଆମେ କ'ଣ କଲେ ଦେଖିବ, ଲେଖିବ ବୃତ୍ତକଳାରେ ଆମେ ଦେଖ, ବୃତ୍ତକଳାରେ ବୋଧେ କ'ଣ କ'ଣ କଲେ ଆମେ? O A equal to O A କେତେ ଆମର? କ୍ୟାପିଟାଲ ଆର୍। ଓ ବି ହେଲା କ'ଣ ଆମର? ଓ ବି ମଧ୍ୟ କ୍ୟାପିଟାଲ ଆର୍। ଏଇଠି ଦେଖ, ଓ ଡି ମଧ୍ୟ କ'ଣ ହେବ? କ୍ୟାପିଟାଲ। ଏ ତିନିଟା ଇକ୍ୱାଲ୍ ଆର୍, କାରଣ ଓ ଡି ମଧ୍ୟ କ'ଣ, ତ୍ରିଭୁଜଟା ଆମର ଏମିତି ଅଛି। ହେଲା, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ଆମର ହେଲା ଡି, ଏମିତି ଅଛି। ହେଲା, ଏ ଯେଉଁ ପଏଣ୍ଟରୁ ତିନିଟା ବା ତିନିଟା ବ୍ୟାସାର୍ଦ୍ଧ ଆମେ ତିନିଟା ସେମ୍ ହେବ। ଓ ଏ, ଓ ବି, ଓ ଡି ତିନିଟା ଆମର ସେମ୍ ହେବ, ତିନିଟା ଆର୍। ଏତିକି ସରିଲା। ଏଇଟା କ'ଣ ଆମର?
ବୃତ୍ତର କାମ ସରିଲା, ଠିକ୍ ଅଛି। ଯଦି ବୃତ୍ତର କାମ ସରିଲା, ବୃତ୍ତର କାମ କହୁଛି, ବୃତ୍ତକଳା କାମ ସରିଲା, ତାର ବୃତ୍ତର କାମ ଦେଖିବା। ଭିତରେ ଯେଉଁ ବୃତ୍ତ ତା କାମ ଦେଖିବା। ଭିତରେ ଯେଉଁ ବୃତ୍ତ ଅଛି କ'ଣ ଆମେ କଲେ, ଓ ପଏଣ୍ଟରୁ ଆମର କ'ଣ କଲେ, O to E, O to E ଗୋଟେ ଆମେ ଲାଇନ୍ ଟାଣିଲେ, ଓ ଟୁ ଇ ଟାଣିଲେ ଗୋଟେ, ଓ ଟୁ ଏଫ୍ ଟାଣିଲେ ଗୋଟେ। ତାପରେ କ'ଣ କଲେ ମୁଁ ତାହେଲେ ଲେଖିବ ଯେଉଁ ଓ ଏଫ୍ଟା ଆମର ଏଇଟା ଏଫ୍ ଅଛି, ମୁଁ କ'ଣ କଲି ଯେଉଁ ଏଫ୍ ଯେଉଁ ଓ ଏଫ୍କୁ କ'ଣ କଲି ବଢ଼େଇଲି, ଓ ଏଫ୍ ଯେତିକି ଅଛି ମୁଁ ଗୋଟେ ଆଉ ଟିକେ ବଢ଼େଇଲି ମୁଁ, ହେଲା। ଆମେ ଅଙ୍କନ କରିବା ବୋଲି ଅଙ୍କନ କରିକି ଆମେ ଜାଣିବା ରିଲେସନ୍ ବାହାର କରିବାକୁ ପଡ଼ିବ, ହେଲା। ହେଲେ ଓ ଏଫ୍ କ'ଣ କଲି ମୁଁ, ଓ ଏଫ୍ ଯେତିକି ଅଛି ମୁଁ ଆହୁରି ସେତିକି ବଢ଼େଇଲି। ଓକେ, ଠିକ୍ ଅଛି। ମୁଁ କ'ଣ କଲି, ଏଇଠି ମନେ ରହିଲା କ'ଣ ଆମର ଏଫ୍ ଅଛି, ଏଇଟା ଆମର ଜି। ମୁଁ ଓ ଏଫ୍ ଯେତିକି ଓ ଏଫ୍ ଜି ସେତିକି। କ'ଣ କଲି ମୁଁ ଏଇଠି ଓ ଏଫ୍ କ'ଣ କଲି ଲେଖିବ, ଓ ଏଫ୍କୁ ବର୍ଦ୍ଧିତ କରି, ଓ ଏଫ୍କୁ ବର୍ଦ୍ଧିତ କରି, ହେଲା, ଓ ଏଫ୍କୁ ବର୍ଦ୍ଧିତ କଲି, ହେଲା, କଲି। କଲା ପରେ କ'ଣ ହେଲା ଆମର ଓ ଏଫ୍ ଯେତେ କଲି ମୁଁ ଏଫ୍ ଜି ସେତେ ହେଲା, ଓ ଏଫ୍ ଯେତିକି ଥିଲା ମୁଁ ସେତିକି କଲି। ତାପରେ କ'ଣ କଲି, ଓ କୁ ଜିକୁ, ଓ ଠୁ ଜିକୁ ଯୋଗ କରାଯାଉ, ଓ ଠୁ ଜିକୁ ଯୋଗ କରାଯାଉ। ଏଇଟା କ'ଣ ହେଲା, ଓ ଜିକୁ ଯୋଗ କରାଯାଉ। ଏଇଟା ଆମେ କ'ଣ ଦେଖିଲେ, ଦୁଇଟା ତ୍ରିଭୁଜ ଦେଖିଲେ। ଗୋଟେ ତ୍ରିଭୁଜ କ'ଣ, ଗୋଟେ ତ୍ରିଭୁଜ ହେଲା ଏ ଓ, ଏଇଟା ଓ ୱାନ୍ ନେଇଯାଅ, ହେଲା, ଏଇଟା ଓ ଅଛି, ଏଇଟା ଓ ନେଇଯାଇଛି, ଓ ଦୁଇଟା ପ୍ରୋବ୍ଲେମ୍ ହେବ, ଏଇଟା ମୁଁ ଓ ୱାନ୍ ନେଇଗଲି, ଏଇଟା ଓ ନେଇଗଲି। ହେଲେ ଦେଖ O one O F, O one O F ଗୋଟେ ତ୍ରିଭୁଜ ଏବଂ ତ୍ରିଭୁଜ ଓ ୱାନ୍ ଓ ଏଫ୍, ଆଉ ଗୋଟେ ତ୍ରିଭୁଜ କ'ଣ O one F G, O one O F, ଆଉ ଗୋଟେ କ'ଣ O one G F, O one G F, O one O F, O one G F। ଏଇ ତ୍ରିଭୁଜ ଦୁଇଟା ଆମେ କ'ଣ ଦେଖିଲେ, ଦୁଇଟା ଆକର ଏଇଟା 9 ଡିଗ୍ରୀ, ଏଇଟା ଆମ କ'ଣ ଆମର 9 ଡିଗ୍ରୀ। ତ ଦୁଇଟା ଆମ କ'ଣ ହେବ, ଗୋଟେ ଲାଇନ୍ ଜାଣିଛି ତ ଏଇଟା ଭ୍ୟାଲୁ ଯେତିକି ଏଫ୍ ଏଇଟା ମଧ୍ୟ ସେତିକି। ତ ଏଇଟା କ'ଣ ହେଲା, ଏଫ୍ ଏଫ୍ ଆମର ସମାନ ହେଲା, ମିନ୍ସ ଏଇ କୋଣ ଏଇ କୋଣ ସମାନ ହେଲା। ଓକେ, ଠିକ୍ ଅଛି। ଏଇଠି ଦେଖ, ଏଇଟା ଆମେ କ'ଣ କଲେ, ଏଇଟା ଯେତିକି, ଏଇଟା ଆମର ଯେତିକି, ଏଇଟା ଯେତିକି, ବାହୁ ବାହୁ ସମାନ ଅଛି, ଆର ବିପରୀତ କୋଣ ମଧ୍ୟ ସମାନ ହେବ। ଏଇଟା ଯେତିକି ହେବ ଏଇଟା ମଧ୍ୟ ସେତିକି ହେବ। କେଉଁ କୋଣଟା ଓ ୱାନ୍ ଏଫ୍ ଯେତିକି ହେବ, ଜି ଓ ୱାନ୍ ଏଫ୍ ସେତିକି ହେବ, ଏଇ କୋଣଟା ସମାନ ହେବ। ଯଦି ଗୋଟେ ବାହୁ ସମାନ ହେଲା, ହେଲା, ଆର ବାହୁ ଆର ବାହୁ ସମାନ ହେଲା, ତାପରେ କ'ଣ ହେଲା, ଆର କୋଣ ଆର କୋଣ ଗୋଟେ ସମାନ ହେଲା, ଆଉ ଗୋଟେ କୋଣ କୋଣ ସମାନ ହେଲା। ତ କୋକ ବା କୋଣ କୋଣ ବାହୁ ତିନିଟା ଅନୁଯାୟୀ, କୋଣ କୋଣ ବାହୁ ତିନିଟା ଅନୁଯାୟୀ କ'ଣ ହେଲା ଆମର ଏ ଦୁଇଟା ବାହୁ କ'ଣ ହେଲା ପରସ୍ପର କ'ଣ ହେବେ, ଯେଉଁ ଦୁଇଟା ତ୍ରିଭୁଜ କ'ଣ ପରସ୍ପର କ'ଣ ହେବେ, ସର୍ବସମ ହେବେ। କ'ଣ ହେବ, ସର୍ବସମ ହେବେ। କ'ଣ ହେବେ, ସବୁ ସମାନ ହେବ, ସର୍ବସମ। ଯଦି ସର୍ବସମ ହେଲା ତାହେଲେ ଓ ସର୍ବସମ ହେଲେ କ'ଣ ହେବ, ଏଇ ବାହୁ ଯେତିକି ଦୈର୍ଘ୍ୟ ଓ ଏଫ୍ ଯେତିକି ଏଫ୍ ଜି ସେତିକି, ଓ ୱାନ୍ ଯେତିକି ଓ ୱାନ୍ ଜି ସେତିକି, ଆଉ ଓ ୱାନ୍ ଏଫ୍ ଯେତିକି, ଏଇଟା ତ ଗୋଟେ ବାହୁ, ଏଇ ଦୁଇଟା ଆମର ସମାନ ହେବ। ଦୁଇଟା ସମାନ ହେଲା। ତା ଅର୍ଥ ଏଇଠି ଦେଖ ଯେଉଁ ପିଲେ O to F, O to F ଏଇଟା କ'ଣ ଆମର ଗୋଟେ ବ୍ୟାସାର୍ଦ୍ଧ, ମିନ୍ସ ଏଇଟା ସ୍ମଲ୍ ଆର୍। ପିଲେ କ'ଣ ହେଲା ଏଇଟା ଓ ଟୁ ଏଫ୍ କ'ଣ ହେବ ପିଲେ, ଏଇଟା ଗୋଟେ small R, O to F ହେଲା ସ୍ମଲ୍ ଆର୍। ଏଫ୍ ଟୁ ଜି ମଧ୍ୟ କ'ଣ, ଏଇଟା ଯେତିକି ସେତିକି ବଢ଼ା ହେଇଛି, ଲେଖା ହେଇଛି ଓ ଏଫ୍ର ବର୍ଦ୍ଧିତ କରି, କେମିତି କରି ବର୍ଦ୍ଧିତ, O F equal F G, ଏଇଟା ଯେତିକି ଏଇଟା ସେତିକି। ତ ଏଇଟା ଯଦି ଆର୍ ଅଛି, ଏଇଟା ଆର୍ ବଢ଼ା ହେଲା, ଆର୍ ପ୍ଲସ୍ ଆର୍ କ'ଣ ହେଇଯିବ, ଟୁ ଆର୍ ହେଇଯିବ। ଆର୍ ପ୍ଲସ୍ ଆର୍ କ'ଣ ହେଇଯିବ, ଟୁ ଆର୍ ହେଇଯିବ। ତାହେଲେ ଓ ଜି କେତେ ପିଲେ ହେବ, ଓ ଏଫ୍ ପ୍ଲସ୍ ଓ ଜି କେତେ ହେବ, O F plus F G, O F plus F G। ହେଲେ ଓ ଏଫ୍ କେତେ ଅଛି ପିଲେ, ଓ ଏଫ୍ ମଧ୍ୟ ଆର୍, ଏଫ୍ ଜି ମଧ୍ୟ ଆର୍, କେତେ ହେବ ଟୁ ଆର୍। ଏଇଟା ଯଦି ଟୁ ଆର୍ ହେଲା, ଏଇଟା ଯଦି ଟୁ ଆର୍, ଏଇଟା ମଧ୍ୟ କ'ଣ ହେବ ଟୁ ଆର୍, ଏଇଟା ମଧ୍ୟ ହେବ ଟୁ ଆର୍। ଦେଖ ଏଇ ତ୍ରିଭୁଜ ମୁଁ ଏଇଟା କରୁଛି, କ'ଣ କଲି ମୁଁ ତ୍ରିଭୁଜ ଏଇଠି ମୁଁ ଏଇଟା କଲି, ଏଇଟା ହେଲା ଓ ଓ ଡ୍ୟାସ୍ ଜି, ଏ ଭିତରେ ଆମର କ'ଣ ଅଛି ଗୋଟେ ଅଛି, ହେଲା। ଏଇଟା ହେଲା ଆର୍ ହେଲା, ଏଇଟା ଆର୍, ଏଇଟା ହେଲା ଟୁ ଆର୍ ହେଇଗଲା ନା ନାଇଁ। ଆମେ କ'ଣ ଜାଣିଲେ ସର୍ବସମ ମିନ୍ସ ଆର ଏଇ ବାହୁ ଏଇ ବାହୁ ସମାନ, ଏଇ ବାହୁ ଏଇ ବାହୁ ସହିତ ସମାନ, ଏଇ ବାହୁ ଏଇଟା ତ ବାହୁ ଅଛି, ସେମ୍ ବାହୁ ଅଛି, ତ ଏଇଟା ଆର୍ ଆର୍ ସମାନ ହେଲା ଟୁ ଆର୍ ହେଇଗଲା ନା ନାଇଁ। ଏଇ ବାହୁ କ'ଣ ହେଲା ଆମର, ଏଇ ବାହୁଟା ହେଲା ଆମର ସମାନ, ଦୁଇଟା ବାହୁର ସେମ୍ ବାହୁ ଏଇଟା, ଆଉ ଏଇଟା ମଧ୍ୟ କ'ଣ ହେଇଥିବ ଆ ସହିତ ସମାନ ହେଇଥିବ। ହେଲେ ଏଇଟା ଆର୍ ଆର୍ ଟୁ ଆର୍ ହେଲା, ଏଇଠୁ ଏତିକି କ'ଣ ହେଲା ପିଲେ? ଟୁ ଆର୍ ହେଲା। ହେଲା, ଏଇଟା ମଧ୍ୟ କ'ଣ ହେଇଥିବ? ଏଇଟା ମଧ୍ୟ ଟୁ ଆର୍ ହେଇଥିବ, ଏଇଟା ମଧ୍ୟ ଟୁ ଆର୍ ହେଇଥିବ। ବୁଝିପାରିଲ? ଏଇ ଦୁଇଟା ଭାଗ କ'ଣ ହେଇଥିବ ଆମର? ଟୁ ଆର୍ ହେଇଥିବ। ହେଲେ ଏଇଟା ହେଲା ଟୁ ଆର୍, ଏଇଟା ହେଲା ଟୁ ଆର୍, ଏଇଟା ହେଲା ଟୁ ଆର୍। ତ ଆମେ କ'ଣ ପାଇଲେ? ଓ ୱାନ୍ କେତେ ପାଇଲେ ଆମେ? ଟୁ ଆର୍ ମଧ୍ୟ ପାଇଲେ। କ'ଣ ପାଇଲେ ଆମେ? ଓ ୱାନ୍ ପାଇଲେ ଟୁ ଆର୍। ହେଲେ ଆମେ କ'ଣ ନେଇଛେ? ସ୍ମଲ୍ ଟୁ ଆର୍ ପାଇଲେ। ଓ ଡି କେତେ ନେଇଛେ ଆମର? ଓ ଡି ହେଲା କେତେ ଆମର ପିଲେ? ଆର୍। ଓ ଡି କେତେ ହେଲା ଆମର? ଆର୍। ଓ ୱାନ୍ ହେଲା କେତେ ଆମର? ଟୁ ଆର୍। ତାହେଲେ ଓ ୱାନ୍ ଡି କେତେ ହେବ? ତାହେଲେ ଓ ୱାନ୍ ଡି କେତେ ହେବ? O one O, O one D କେତେ ହେବ? O one O plus O D plus O D। O one O ହେଲା ପିଲେ କେତେ? Two R, two small r plus O D କେତେ ହେବ? Small r। Two r plus r କେତେ ହେବ? Three ଆର୍। ତ ଓ ୱାନ୍ ଡିଟା କ'ଣ ପିଲେ? ଓ ୱାନ୍ ଡିଟା ହେଲା କ'ଣ? ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ, ମିନ୍ସ କ୍ୟାପିଟାଲ ଆର୍ ଇକ୍ୱାଲ୍ କେତେ ହେଲା? Small three r। Capital R equal କ'ଣ ହେଲା ଆମର? Small three ଆର୍। ହେଲେ ଏଇଟା ଆମେ କ'ଣ ପାଇଥିଲେ? ଏ ଲେଖିଦେବ, ଏଇ ଯେଉଁ ଆର୍ ଭ୍ୟାଲୁ ଇକ୍ୱେସନ୍ ୱାନ୍ରେ ପୁଟ୍ କର। ତ ଆମେ କ'ଣ ପାଇଥିଲେ? 33 ଆର୍ ବାଇ 16 ଆର୍ ବାଇ 33 ସ୍ମଲ୍ ଆର୍ ବାଇ କ୍ୟାପିଟାଲ 16 ଆର୍ ପାଇଥିଲେ। ହେଲେ ଏଇଟା କ'ଣ ହେବ? 33 ଆର୍ ବାଇ କ୍ୟାପିଟାଲ 16 ଆର୍। ଆର୍ କେତେ ପାଇଲେ ଆମେ? କ୍ୟାପିଟାଲ ଆର୍ ଇକ୍ୱାଲ୍ କେତେ ପାଇଲେ? ସ୍ମଲ୍ ଥ୍ରୀ ଆର୍। ଥ୍ରୀ ଆର୍ କରିଦେଲେ ଆର୍ ଆର୍ ଆମର କ୍ୟାନସେଲ୍ ହେଲା। ଏଠି କେତେ ହେବ? ତିନି ଏକ, ଏଠି କେତେ ହେବ? ତିନି ଏକ ତିନି, ତିନି ଏକ ତିନି। ତ କେତେ ହେଲା? 11 ବାଇ 16। ଏଠି ଆମର କ'ଣ ପ୍ରୁଭ୍ ହେଲା? ଅର୍ଥାତ ଏଥିରେ କ'ଣ, ଏଇଟା କ'ଣ ହେଲା ଆମର ପ୍ରମାଣିତ ହେଲା। ପିଲା, ଏଠି କ'ଣ କରିବ? ଏଇଟା ମୁଁ ତୁମକୁ ବୁଝିବା ପାଇଁ ଏତିକି ବାହାର କଲି। ତୁମେ ଯଦି ଏତିକି କରିକି ବ୍ରାକେଟ୍ ଲେଖିଦେବ, ଏଇଠି କ'ଣ R capital R equal three r, ଏଇଟା ମଧ୍ୟ ଏତିକି ମଧ୍ୟ ଆର୍ ଜାଗାରେ ଥ୍ରୀ ଆର୍ ପକେଇ ମଧ୍ୟ ଆନ୍ସର୍ କରିପାରିବ। ଏଇଟା ତୁମକୁ ବୁଝିବା ପାଇଁ, କାରଣ ଗୋଟେ ଡାଉଟ୍ ବି ତମ ମନରେ କମ୍ ଥ୍ରୀ ଆର୍ ହେଲା, ଆର୍ ଇକ୍ୱାଲ୍ ଥ୍ରୀ କମ୍ ହେଲା। ଆଜି ପାଇଁ ଏତିକି। ପଢ଼ାପଢ଼ି କର। ଯାହା ବି any doubt you can ask me on.